ଜୟ ଜଗନ୍ନାଥ। ଗାଁରେ ଡ୍ରାମା ହେବ, ଆପଣମାନଙ୍କୁ ସ୍ୱାଗତ ରହିଲା। ଆରେ, ଭିଡ଼ିଓ ତ ପଡ଼ିଯାଇଥିବ, ଆପଣମାନେ ଆସିବେ କ'ଣ? ଠିକ୍ ଅଛି, ଆପଣମାନେ ମୋ ଭିଡ଼ିଓରେ ଦେଖିଦେବେ। ତ ବର୍ଷକୁ ଥରେ ଲେଖା ଗାଁରେ ଡ୍ରାମା ହୁଏ। ଏ ବର୍ଷ ବି ହେଉଛି 2 ରାତି। ଫାର୍ଷ୍ଟ ରାତି ଆମର ଥିଲା ଏମିତି ଭୁଲ କେବେ ହେବନି, ଯେଉଁଟା ସରିଗଲାଣି। ଆଜି ଅଛି, ମାନେ ଆଜି ବି ସରିଗଲାଣି। ମୁଁ ସକାଳୁ ସକାଳୁ ଯାତ୍ରା ସାରି, ଡ୍ରାମା ସାରିକି ଭିଡ଼ିଓ କରୁଛି। ଆଜି ଥିଲା ଆସିଛି ଏକା ଯିବି ମୁଁ ଏକା। ବହୁତ ବଢ଼ିଆ ହେଇଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୋର ତା ଦେହରେ ଛୋଟିଆ ରୋଲ୍ ଥିଲା। କାଲି କିନ୍ତୁ ଟିକେ ପୋଲିସ ରୋଲ୍ ବଡ଼ ଥିଲା, 7ଟା 8ଟା ସିନ୍ ଥିଲା। ଆଜିର ବହିରେ ରୋଲ୍ ନାହିଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଆରଥରକ ଭିଡ଼ିଓ ପକାଇଥିଲି, ଭଲ କମେଣ୍ଟ ଦେଇଥିଲେ, ଭଲ ଭ୍ୟୁ ବି ଯାଇଥିଲା। ଏଥରକ ବି ମୋ ଭିଡ଼ିଓ ଦେଖନ୍ତୁ, ବଢ଼ିଆ ଲାଗିବ। ମୋ ଗାଁର ଗୁରୁଜନମାନେ ସବୁ ଭଲ ଆକ୍ଟିଂ କରୁଛନ୍ତି। ଆଉ କ'ଣ କହିବି? ହଁ, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାହିଁକିନା ପ୍ରବଳ କାମ ଥିଲା। ଭାଇ, କିଛି କାମ ନାହିଁ, ଭିଡ଼ିଓ କରିବାକୁ ଟିକେ ମନ ହେଉନଥିଲା। ତ ପୁଣି ଭାବିଛି ଭିଡ଼ିଓ ଷ୍ଟାର୍ଟ କରିବି। ଆପଣମାନେ ତ ମୋତେ ଅନେଇ ନଥିବେ, କାହିଁକିନା ମୁଁ କେଉଁ ସେଠପତି ନୁହଁ ଯେ ଆପଣମାନେ ମୋତେ ଅନେଇବେ। କେଉଁ ବଡ଼ ୟୁଟ୍ୟୁବର୍ ନୁହଁ, କିନ୍ତୁ ହେବାକୁ ଚେଷ୍ଟା କରୁଛି। ଆପଣମାନେ ସପୋର୍ଟ କଲେ ବହୁତ ବଡ଼ ୟୁଟ୍ୟୁବର୍ ହେଇପାରିବି। ଆଉ ଭିଡ଼ିଓ ଦେଖ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କହିବେ। ଜୟ ଜଗନ୍ନାଥ।
ଯାଉଛି ଯାଉଛି।
ଆରେ ଜଲ୍ଦି ଆ।
ପରମା, ତୁ ଟେଙ୍ଗୁରା ବାଲା ଯାହା କହିଲେ ଶୁଣିଲୁ ତ?
ଏ, ସେ କଥା ଛାଡ଼, ଆଗ ମୋ କଥା ଶୁଣ। ତୋ ପୁଅ ଅନନ୍ତା କାଲି ରାତିରେ ମୋ ବାଡ଼ିରେ ପଶି ଦିଟା ପୋଷା ବେରା ଚୋରି କରି ନେଇଲା, କୋଉଠି ବିକ୍ରି?
ମାନେ ମୋ ପୁଅ ଅନନ୍ତା?
ଏ, ତୋରି ପୁଅ ଅନନ୍ତା। ଏ, ବହୁତ ହେଇଗଲା ମ। ୟାର ଗୋଟେ କିଛି ବ୍ୟବସ୍ଥା କର, ନହେଲେ ଗାଁରେ ନିଶା ଡାକିବି, ତୋତେ ଆଉ ତୋ ପୁଅକୁ କାନ ଧରି ଉଠବସ କରିବି।
ପରମା, ମୋ କଥା ଟିକେ ଶୁଣ।
ମୋ ସ୍ତ୍ରୀ କେତେ ଆଶା କରିଥିଲା ପଣସଟା ପାଚିଲେ ଖାଇବ। ଆରେ, ସକାଳ ପାଇଲା ବେଳକୁ ପଣସ ନାହିଁ, ଖାଲି ମଞ୍ଜି।
ଭାଇ, ତୋ ପଣସ କିଏ ଖାଇଲା?
ଆରେ, କିଏ ଆଉ ଖାଇବ? ଦିନା ବାବୁ କହୁଥିଲା, ରାନୀ ପୁଅ ଅନନ୍ତା ମୋ ବାଇରେ ପଶି ଟ୍ରଚ ମାରିଥିଲା, ଏଇ ମୋ ପଣସ ଖାଇଛି। ପାନ ଦୋକାନୀ ଶିଶିର ସାକ୍ଷୀ ଅଛି।
ମାନେ ଆମର ଅନନ୍ତା ତୋ ପଣସ ନେଇଛି?
ହଁ। ଦେବକୀ ମାଉସୀ, ଏବେ ବି ସମୟ ଅଛି, ସୁଧୁରି ଯା, ନଚେତ ଦେଖୁଛୁ ଏ ହାତରେ ଘୋଷା ମାରି ଘରୁ ବିଦାୟ କରିଦେବି।
ଆରେ, ମୋ କଥା ଟିକେ ଶୁଣ। ଆରେ, କେହି ମୋ କଥା ଟିକେ ଶୁଣ। ମୁଁ ଦେଖୁଛି ସେ ଅନନ୍ତାଙ୍କ ପାଇଁ ବୋଧେ ଗାଁରେ ରଖେଇ ଦବନି। କୁଆଡେ ଗଲା ସେ?
ନାଇଁ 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 ନାଇଁ, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି।
ଚାହୁଁଛୁ ତୋ ପୁଅ ବଞ୍ଚିଯାଉ?
ହଁ, ମୁଁ ଚାହୁଁଛି ମୋ ପୁଅଟା ବଞ୍ଚିଯାଉ।
ତାହେଲେ କହ, ତାକୁ ଆଉ କେବେ ଗାଳି ଦବୁନି?
ନାଇଁ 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 ନାଇଁ, ମୋ ପୁଅକୁ କେବେ ମୁଁ ଗାଳି ଦେବିନି।
ତାହେଲେ କହ, ଆଉ ତାକୁ ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି?
ମୁଁ ତାକୁ ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବିନି।
ଏଇ ବଞ୍ଚିଗଲି। ମୋର ଆଉ ତମ ସାଙ୍ଗେ କଥାବାର୍ତ୍ତା କରିବାର ନାହିଁ। ଏଇଠି ମୋ ବୋଉ କହିଛି, ମୋର ଆଉ ତମ ସାଙ୍ଗରେ ପାଠ ପଢିବାର ନାହିଁ, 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 ନାହିଁ।
କଣ? ମାଉସୀ, ମାଉସୀ, ତମେ ତାକୁ ଏ କଥା କହିଛ?
କହୁନୁ।
କାଇଁ, ମୁଁ ତା କଥା କହିନି।
ଇଲୋ ଏଇନା ବୋଉ। ଏଇ, ତୋର ଏଇନା ଶପଥ କରିଥିଲୁ?
କିରେ, ତୁ ଜୀବନରେ କେମିତି ଆସିଲି କହିଲୁ? ଦିଦି ସେଦିନ ଗପଟା କହିଥିଲେ ନା, ସେଇଥିପାଇଁ ନା। ଦେଖିଲୁ ପାଠର ମହତ୍ଵ କେତେ?
ହେଲେ ବୋଉ।
ଏ ତୁ ଚୁପ୍ କର। ମୁଁ ତୋ କଥା ଜମାରୁ ଶୁଣିବିନି।
ହଉ।
ଦିଦି, ଆଜିଠାରୁ ମୋ ଅନନ୍ତା ତମରି ପାଖରେ ପାଠ ପଢିବ।
ନାଇଁ ବୋଉ।
ଜମା ଶୁଣିବିନି, ଜମା ନୁହଁ। ଏ, ଜମା ନୁହଁ।
ଏ ଦିଦି, ତମର କୁଆଡ଼େ ମୁଁ ଯିବି ନା।
ଚାଟ ହଁ, ଯିବୁନି?
ନା।
ମୁଁ ବି ଦେଖିବି ତୁ କେମିତି ଯିବୁନି। ଏଇ, ଚାଲ। ଏଇ, କୁଆଡ଼େ ଯାଉଛୁ?
ଦିଦି, ମୁଁ କୁଆଡ଼େ ଯାଉଛି କହିବି?
କୁଆଡ଼େ?
ଆମ ଗାଁ ପରମା ନୁହଁ?
ହଁ।
ବାଡ଼ିରେ ମେଞ୍ଚାଏ କୁକୁଡ଼ା ପାଳିଛି।
ଆଚ୍ଛା।
ସେଇଥିରୁ ଦିଟା ତମକୁ ଦେଇଦେବି। ଆଜି ରବିବାରେ ଫିଷ୍ଟି କରି ଖାଇବା।
ଆହା, ହଁ, ତୁ ମତେ ଲାଞ୍ଚ ଦବୁ? ସେଇଟା ପୁଣି କୁକୁଡ଼ା। ଏଇ, ଚୁପଚାପ ଚାଲ ପାଠ ପଢିବୁ।
ମୁଁ ପଢିବି।
ଚାଲ କହୁଛି।
ନା।
କଣ ହେଲା, ପଢିବୁନି? ତୁ ଅଲବତ ପଢିବୁ।
ହଉ ହେଲା, ମୁଁ ପାଠ ପଢିବି। ହେଲେ ମୋର ଗୋଟେ କଥା ତମକୁ ରଖିବାକୁ ପଡିବ।
କଥା? କୋଉ କଥା? ମୁଁ ଏବେ ତୋ ଗାଲରେ ହାତ ମାରିବି।
କହୁଛି।
କହ।
I.
ତାପରେ?
ଲଭ।
ତାପରେ?
You.
ଓ, ଛି! ଏତେ ବକବାସ! ଏମିତି କଣ କହୁଛୁ ଯେ? ଭଲସେ କହ।
ମୋତେ ପରା ଆସୁନି।
କଣ ଆସୁନି ଯେ? ଏ, ଭଲସେ କହ।
ମୁଁ ଜାଣିଛି, ଜାଣି ସେମିତି କହିବି।
କଣ ସେମିତି ଯେମିତି?
ମୁଁ କେମିତି କହିବି, ତମେ କହୁନ।
କହ, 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 ଚେଷ୍ଟା କର, ବଡ ପାଟିରେ କହ। କେମିତି କହିବୁ ଶୁଣ। ଯେମିତି ଗୋଟେ ପ୍ରେମିକ ପ୍ରେମିକାକୁ ପୁରା ରୋମାଣ୍ଟିକ ୱେରେ ପ୍ରପୋଜ କରେ।
କେମିତି?
I love you, ସେମିତି କହ।
I love you.
କହୁନୁ।
କହିଲି ପରା।
କଣ କହିଲୁ? ପୁଣି ଥରେ କହ, ବଡ ପାଟିରେ କହ, କହ, କହ। କଣ ଆସିବନି? ଚେଷ୍ଟା କର, ଚେଷ୍ଟା କର, ହବ, କହ।
କହିଲି ପରା ଆସିବନି।
କଣ ଆସିବନି? କହୁନୁ। ଲାଜ ଲାଗୁଛି? ପୁଣି ସେଇ ଲାଜ, ପୁଣି ସେଇ ଲାଜ। କହ, ବଡ ପାଟିରେ କହ।
ଏଇଥର କେମିତି କହ, କହ, କହ। ମୁଁ ତ ଥରେ ଦି ଥର ଖଣ୍ଡେ କହିବି। ମତେ ଯେମିତି ଆସୁଛି ସେମିତି କହିବି ନା ଆଉ କଣ ତମ ମନ କହିଦେବି?
ଠିକ ଅଛି, ଆଉ ଥରେ କହ। ଆଉ କହ। ଠିକ ଅଛି, ଏବେ ତାହେଲେ ମୁଁ ଗାଁ ବାଲାଙ୍କ ପାଖକୁ ଚାଲିଲି। ଆରେ ଗାଁ ବାଲା, ଶୁଣ ଶୁଣ, ଏଇ ଅନନ୍ତା।
I love you.
ହଇଓ ଅକ୍ଷୟ ବାବୁ, ଏହି କନ୍ୟା ତୁମ ଭଉଣୀ? ଇଏ ମୋ ଭଣଜାକୁ ବାହା ହବ। ମୋ ଘର କୁଳ ବୋହୂ ମୋ ଭଣଜା ବୋହୂ ହବ। ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଯିଏ ବାହା ନ ହବା ଆଗରୁ ଇଏ ଟୋକା ସହିତ ଆମ୍ବ ତୋଟାରେ ଥେଇ ଥେଇ ହେଇ ନାଚେ, ସିଏ ମୋ ଘରକୁ ଗଲେ ମୋ ବଂଶ ବୁନିଆଦିକି ଥେଇ ଥେଇ କରିଦେବ। ଅକ୍ଷୟ ବାବୁ, ଅକ୍ଷୟ ବାବୁ, ମୁଁ ଗୋଟେ କଥା ବୁଝିପାରୁନି। ତମେ ମତେ ଏଠିକି ଡାକିଥିଲ କଣ ତମ ଭଉଣୀର ଏଇ ଗୁଣ ଦେଖେଇବା ପାଇଁ?
ଆରେ ମୁଁ ବେକାର, ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ମତେ ଛାଡ଼ି ଚାଲିଗଲା। ସେ ତୁମ ଛାତିରେ ଗୋଇଠା ମାରି ଚାଲି ଯାଇଥିଲା। ହେଲେ ତୁ ତୁମ କଲିଜା ଗୋଇଠା ମାରିଦେଲୁ।
ଭାଇ।
କଣ ଭାଇ? ଆଉ ତୁ ଏଇଆ ଭାବିଲୁ ନା ତୋତେ ମୁଁ ଭଲ ଘର ଭଲ ବର ଦେଖି ବାହା ହେଇପାରିବିନି? ସେଇଥିପାଇଁ ଜାତି ଗୋତ୍ର ସ୍ଥାନ କାଳ କିଛି ନ ଦେଖି ମୋ ବଂଶ ମୁଣ୍ଡରେ କଳଙ୍କ ଲଗେଇଦେଲୁ, କଳଙ୍କ ଲଗେଇଦେଲୁ।
ଭାଇ, ଏ ଭାଇ, ତୁ ଯେମିତି ଭାବୁଛୁ କଥାଟା ଠିକ ସେମିତି ନୁହଁ। ତୁ ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
କଣ ତୁ ବୁଝେଇବୁ ମତେ? କଣ ବୁଝେଇବୁ?
କଣ ସେ ତମକୁ ବୁଝେଇବ? ସେ ତମକୁ କଣ ବୁଝେଇବ? ବୁଝେଇବାକୁ କିଛି ବାଟ ଥିଲେ ତ ତମକୁ ସିଏ ବୁଝେଇବ।
ତୁମେ କଣ କଲ କନ୍ୟା? ହିନ୍ଦୁ ଧର୍ମର ପାଚେରୀଟାକୁ ଭାଙ୍ଗି ତୁମେ ପଦାଘାତ କଲ। ଆରେ ତମେ ନାରୀ ନା ବିଶ୍ୱାସିନୀ? ଆଉ ତୁମ୍ଭେ? ଆରେ ପୁରୁଷ ଶ୍ରେଷ୍ଠ ନୁହେଁ ନା?
ଆମେ କିଏ? ଆରେ ଆମେ କିଏ ତୁମ ଜାନତେ नहीं?
ଆଚ୍ଛା, କହିଲ ବଲ, ତୁମ୍ଭେ କିଏ?
ଆମେ ହେଲୁ ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ବାଳ ନା ଖାଲି ମୋ ବାଳ?
ଏ ପାଷାଣ୍ଡ, ଏ ବ୍ରାହ୍ମଣକୁ ଏତେ ଅପମାନ!
ହଁ?
ଆମକୁ କେବେ
ହଁ? ମୁଁ ବି ବ୍ରାହ୍ମଣ। ବାପାଙ୍କ ନାଁ ଦୟାଳୁ ହୋତା, ହଉଛନ୍ତି ବ୍ରଜ ହୋତା।
ଚୁପ୍।
ତମ ପୋଥି ପୁରାଣ ଖୋଲିଲେ ଘେଣ୍ଟା, ତମେ ପୁଣି ଆମ ଅଲିଭାକୁ ପିଶାଚିନୀ କହିବ? କହିବି ତମ ଭୁବନ କଥା କହିବି।
ଆରେ କଣ ଜାଣିଛୁ କହିଲୁ? କଣ ଜାଣିଛୁ କହିଲୁ? ଆମେ ବି ସଂସ୍କାରୀ ଅଛୁ, ଆମର ବି ପରମ୍ପରା ଅଛି। କଣ ଜାଣିଛୁ କହିଲୁ? ଆରେ କହ।
କଣ କହିଲ? ତମର ସଂସ୍କାର ଅଛି, ପୁଣି ପରମ୍ପରା ଅଛି। ଆଚ୍ଛା, ତମର ଯଦି ସଂସ୍କାର ଅଛି, ପରମ୍ପରା ଅଛି, ତମ ବଡ ପୁଅ ଲକି, ତମ ବଡ ପୁଅ ଲକି ଗୋଟେ ବୟା ମୁସଲିମ ଝିଅ, ଯାହାକୁ ବୟସ 42 ବର୍ଷ, ତାକୁ 3 ମାସରେ ଥରେ ସେ ଯୋଉ ଗାଇନିଂ ଡକ୍ଟର ଷଣ୍ଢପୁରରେ ରହୁଛନ୍ତି ଫକୀର ନନା, ତା ପାଖକୁ ନଉଛି କଣ ପାଇଁ?
ଅଜ୍ଞାନ! ଏ, ତୋର କଣ ଜ୍ଞାନ ହଜିଗଲାଣି କିରେ? ଭାବି ଚିନ୍ତି କଥାବାର୍ତ୍ତା କର କହୁଛି, ତା ନହେଲେ
ଏ, ତମେ ପାଟି ଚୁପ୍ କର। ବେଶୀ କଥାବାର୍ତ୍ତା କରୁଛ। ତମ ଘର କଥା କହିବେ?
କହିବୁ, କହିବି। କଣ ଜାଣିଛୁ କହିଲୁ, କହିଲୁ।
କଣ ନ ଜାଣିଛି କହୁନ?
ସେ ଟେଲର ବାଲିକୁ ପାଇଗଲା। ହେଲେ କଣ ହବ, ସିଏ ବି ତମ ଭାଗ୍ୟରେ ନାହିଁ। ସାଥିରେ ମ୍ୟାଚ ଖାଇଲା ନାହିଁ, ସିଧା ସେ କାନ୍ଧରେ ଫଟୋ ହେଇକି ଝୁଲିଗଲା।
ଏ, ତୋର ସେଇଟା ପାଟି ନା ବିଷ ବୃଷ୍ଟିରେ? ମୁଁ ତ ଦେଖୁଛି କେଇଟା ମୁହୂର୍ତ୍ତ ଭିତରେ ତୁ ଏ ବ୍ରାହ୍ମଣ ଶାସନକୁ ପୁରା କଳଙ୍କିତ କରିଦବାକୁ ବସିଛୁ, ଗଙ୍ଗାକୁ ଅପବିତ୍ର କରିଦବୁ। ଆବେ ମାତା ଓ
ମତେ ସେ ଭଲ ନ ପାଇଲେ ତା ଭାଇକି ମୁଁ ଜୀବନ ମାରିଦେବି ବୋଲି ତାକୁ ଧମକ ମଧ୍ୟ ଦେଇଥିଲି।
ଏଇ!
ସବୁ ଭୁଲ ମୋର, ସବୁ ଦୋଷ ହଉଛି ମୋର, ସବୁ ଭୁଲ ମୋର।
ଏଇ, ମିଛ କହୁଛୁ, ମିଛ କହୁଛୁ ତୁ।
ଏଇ, ଚୁପ୍ କର। ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି, ମଲ୍ଲିକାର ଏଥିରେ କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ଏଇ ରାଣ୍ଡି ପୁଅର। ସେମିତି କିଛି କାରଣ ନଥିଲେ ମଲ୍ଲିକା ରାଣ୍ଡି ପୁଅ କେବେ ମନ କରିଥାନ୍ତା। ଏଇଟା ହଉଛି ଏଟାକୁ ମୁଁ ଛାଡ଼ିବିନି। ଏ ଶଳାଟାକୁ ମାରିଦେବି, ମାରିଦେବି ମୁଁ। ମୋର କଥା ବିଶ୍ୱାସ କରନ୍ତୁ ଆଜ୍ଞା, ବିଶ୍ୱାସ କରନ୍ତୁ ମତେ। ଆପଣ ଯୋଉ କଥା ମତେ ଏବେ କହୁଛନ୍ତି, ଅଲିଭା ମତେ ଏକଥା ହଜାର ଥର କହିଛି, ମତେ ବୁଝେଇଛି। ହେଲେ ମୁଁ ତା କଥା ଶୁଣିନି। ବରଂ ମୁଁ ତାକୁ ବାଧ୍ୟ କରୁଛି ମତେ ଭଲ ପାଇବାକୁ, ମତେ ଦେଖା କରିବାକୁ।
ବେଇମାନ!
ତୁ ଏ କଣ କରୁଛୁ ଭାଇ?
ଆଜ୍ଞା, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ ଆଜ୍ଞା। ସବୁ ଭୁଲ ମୋର, ସବୁ ଦୋଷ ହଉଛି ମୋର ଆଜ୍ଞା, ସବୁ ଦୋଷ ହଉଛି ମୋର।
ଏ ସାଙ୍ଗ, ଏଇ ତୁ ପରା ମତେ ମିଛ କହୁଥିଲୁ। ତତେ ଗୋଟେ ଝିଅ ଭଲ ପାଉଛି, ବାଟରେ ଘାଟରେ ହଇରାଣ କରୁଛି, ତାହେଲେ ଆଜି କାହିଁ ମିଛ କହୁଛୁ? ଏ ସାଙ୍ଗ, ଏଇ କଣ ପାଇଁ ତୁ ମିଛ କହୁଛୁ? ଆରେ ଏଇ ସାଙ୍ଗ, ଆରେ ଏଇ ମିଛ କହୁନୁ ତ? ପ୍ରେମିକାକୁ ବଞ୍ଚେଇବା ପାଇଁ ତୁ ମିଛ କହୁନୁ ତ?
ନାଇଁ ଜ୍ଞାନ, ଆରେ ମୁଁ ତ ତାକୁ ବାହା ହେବି ଯାହାକୁ ମୁଁ ଭଲ ପାଉଛି। ହେଲେ ଅଲିଭା, ଅଲିଭା କେବଳ ମୋର ଗୋଟେ ଟାଇମ ପାସ୍।
ମିଛ, ଏ ମିଛ କହୁଛି।
ସତଟାକୁ ତମେ ଯଦି ମାନି ନେଇଥାନ୍ତ, ତାହେଲେ ଆଜି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଯଦି ମୋ କଥାକୁ ତମେ ମାନି ନେଇଥିଲେ, ଆଜି ତମ ଭାଇ ଭଉଣୀ ମୁହଁରେ ଚୂନକାଳି ବୋଳିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଆରେ ମୁଁ ତ ତମକୁ ଭଲ ପାଇବା ପାଇଁ କହିଲି, ତମେ କିନ୍ତୁ ରାଜି ହେଇଗଲ। କାହିଁକି? କଣ ପାଇଁ? ତମ ପାଦରେ କଣ ଜୋତା ନଥିଲା? ସେଇ ଜୋତାରେ ପିଟି ପିଟି ମତେ ବୁଝାଇ ଦଉନି? ବୁଝାଇ ଦେଲନି ଯେ ତମେ ବ୍ରାହ୍ମଣ ସମାଜର ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ଆଜି ତୋ ଔକାତଟା ତୁ ଜାଣିବୁ। ଏ ତଳ ପାହାଚର ଲୋକ ହେଇ ଜହ୍ନକୁ ହାତ ବଢେଇଲେ ଏମିତି ଶାସ୍ତି ମିଳେ, ବୁଝିଲୁ ତ? ଆରେ ହେଇ!
କଣ ଅନନ୍ତା? କଣ ଅନନ୍ତା?
ଏ ଗୋସେଇ, ଏ ଝିଅ କେତେ ଭଲ, ମୁଁ ଆକୁ ଖରାପ ଭାବିଥିଲି। ନାଇଁ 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 ନାଇଁ, ଇଏ ମୋ ଭଣଜାକୁ ବାହା ହେବା ପାଇଁ ପୁରା ଫିଟ୍ ଆଉ।
ଶୁଣ ଅନନ୍ତା, ତୁ ଯେତିକି ଅଲିଭାକୁ କଷ୍ଟ ଦେଇଛୁ, ତା 100 ଗୁଣା କଷ୍ଟ ତତେ ଭୋଗିବାକୁ ପଡିବ। ଅଲିଭା ତା ପାଦରୁ ଚପଲ କାଢି ତତେ 100 ପାର ପିଟିବ, 100 ପାର ପିଟିବ ତତେ।
ଅସମ୍ଭବ, ଅସମ୍ଭବ ଏଟା।
କାହିଁକି ଅସମ୍ଭବ? କାହିଁକି ଅସମ୍ଭବ? ଶୁଣ ଅଲିଭା, ତୁ ଯଦି ଏଟା ଜୋତା ନ ପିଟୁ, ତାହେଲେ ବ୍ରାହ୍ମଣ ଶାସନ ପ୍ରମାଣିତ ହେଇଯିବ ଯେ ତୁ ଗୋଟେ କଳଙ୍କିନୀ।
ହେଇଯାଉ।
ଆରେ ସେଇଟା ହେଇଗଲେ ଆମ ଘରେ ଚୂନକାଳି ବୋଳା ହବ। ସେମିତି ହେଲେ ତୁ ଜାଣିଥାନ୍ତୁ ନା,
ତୋ ଭାଇଟା ଆତ୍ମହତ୍ୟା କରିଦେବ।
ତୋ ଭାଇଟା ଆତ୍ମହତ୍ୟା କରିଦେବ। କହ ଅଲିଭା, ତୁ କଣ ଚାହୁଁଛୁ? କଥା ମାନିବୁ ନା ମୁଁ କରିବୁ? ଅଲିଭା କହ, ତୁ ମତେ ଚାହୁଁ ନା ରାଣୀ ପୁଅକୁ ଚାହୁଁ? କହ ଅଲିଭା, କହ। ଏ ଦିଦି, ତମେ ଯୋଉ ଗଛ ମୂଳେ ଆଜି ଛିଡା ହେଇଛ, ସେଇଟା ହଉଛି ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ।
ସେ ଫୁଲକୁ
ସେ ଫୁଲକୁ ଗଭାରେ ଗଜରା କରି ପିନ୍ଧି ତମେ ମୋହ ମୋହ ହେଇ ବାସିବ ଦିଦି।
ସେ ଗଛରେ ଫଳ
ସେ ଗଛରେ ଫଳ ଫଳିବ। ସେ ଫଳକୁ ଖାଇଲେ ତମ ଭୋକ ମରିବ, ପେଟ ବି ପୁରିବ।
ଆଉ ସେ ଗଛର ଛାଇ
ଆଉ ସେ ଗଛର ଶୀତଳ ଛାଇ ତମ ଦେହକୁ ଶୀତଳ। ଦିଦି, ଏତେ ବଡ ଗୋଟେ ଗଛକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ଲିମ୍ବୁଳି ଲତାଟାକୁ କାଟି।
ତା ମୂଳରେ ଥିବା
ଅନନ୍ତାର ଜୀବନ ତ ଯାଯାବର ହବା ପାଇଁ ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆରେ ପିଟ ମତେ। ଶେଷ କରିଦେ, ନହେଲେ ଏଇଟା ମାରି ଶେଷ କରିଦବୁ। ମାର ଅଲିଭା, ମାର, ମାର ତାକୁ। ଅଲିଭା, ତତେ ତ ଭାଇ ଅନିୟମ, ମାର ତାକୁ। ପିଟୁନ କାହିଁକି? ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର କିଛି ମାନେ ନାହିଁ। ଏ ଦିଦି, ପିଟ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ?
My friend Anal Kundra, ଘର ଦୋରନ୍ଦା, ଅଫିସ ମୁମ୍ବାଇ। ଖାଏ ନିରାମିଷ, ଟୋଟାଲି ଆମିଷ ହଉଛି ମୋ ଧନ୍ଦା। ହା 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 ହା। ଆବେ ଶୁଣାଏ, ତୁ କଣ ମୋ ଧନ୍ଦା ଉପରେ ଆଖି ପକେଇଛୁ ବେ?
ପୁରା ବିଲେଇ ଭଳି ଜଗିକି ବସିଛି।
ବିଲେଇ ଭଳି? ଏ ଶଳା ନେଉଳ ବିଲେଇ, ତୁ ଆଜି ନାଚିବୁ ରେ। ଆଉ କେମିତି ନାଚିବୁ ଜାଣିଛୁ?
ଆଉ ସବୁ ସମ୍ପତ୍ତି ଆମର ହବା ଦରକାର। ତମେ ଦିଟା ଭିକାରୀ ହବା ଦରକାର, ଘର ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଅମରରେ।
ଭାଇ।
ମୋର କାହିଁ ଟିକେ ସନ୍ଦେହ ଆରମ୍ଭ ହେଲା।
କଣ ଭାଇ?
ଏ ତମେ କଣ ଦିଟା ଆଙ୍କ ରକ୍ତର ନୁହଁ କି ରେ?
ମୋ ରକ୍ତ ରହିଥିଲେ କେବେ ଏତେ ତଳକୁ ଖସି ଯାଇନଥାନ୍ତା। ଝିଅ ହେଇ ବାହାରେ ବସି ମଦ ପିଉନଥାନ୍ତା କି ରାତି ଅଧରେ ନୂଆ ନୂଆ ଟୋକାଙ୍କୁ ଧରି ଘରକୁ ଫେରୁନଥାନ୍ତା।
ବାପା, ମୁଁ କିନ୍ତୁ ସିନା ପିଲା, ଅବକାରୀ ମୂଳରୁ ମୋର ନାହିଁ।
ଏ ଚୁପ୍! ତୁ ଆମ ପାଇଁ ଗୋଟେ କାଳା ଗ୍ରହ। ମୋ ପାଇଁ ନୁହେଁ, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। କଣ ଭାବିଛୁ ମୁଁ କିଛି ଜାଣିପାରୁନି? ଏଇ ଶୈତାନଟା ବୁଦ୍ଧିରେ ପଡ଼ି କଣ କରୁଛୁ କଣ ନ କରୁଛୁ ମୁଁ ଠିକ ଜାଣିଛି। ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର କରୁଛୁ।
ବେପାର କରୁଛ, ବେପାର। ଛାଡ଼ିବିନି, ତମ କାହାରିକୁ ଛାଡ଼ିବିନି। ଏବେ ପୋଲିସ ଷ୍ଟେସନ ଯିବି ଆଉ ତମ ବିରୁଦ୍ଧରେ ସବୁ ସତ କଥା କହିଦେବି। ୟେସ୍, ଏବେ ପୋଲିସ ଷ୍ଟେସନ ଯିବି, ଏବେ ଯିବି।
Myself Anal Kundra, ଘର ଦରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଇ ନିରାମିଷ, ଆମିଷ ହଉଥିବ। ତମେ ସବୁ ଯୋଉ କାମ କରୁଛ।
ଭାଇ।
ହଁ।
ସପୋଟ ଫୋଡ଼ା ଟେକିଲାଣି। ଷ୍ଟାର୍ଟ।
ଏ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଧନ୍ୱନ୍ତରୀ ଓଷା। ଏ ଲକ୍ଷେଇର ପଦ୍ମ ଆଣି ଦେଲା ରେ କନେଇ, ନଥିଲା ପାଖୁଡ଼ା ମିଶା। ବୋଲ ଆନନ୍ଦ ହରି। ଏ ଇଞ୍ଜେକ୍ସନ ରେଡି, ଧର ଧର, ବୁଢ଼ାକୁ ଦେବି ଖୋପି।
ବାପାଙ୍କୁ ଇଞ୍ଜେକ୍ସନ ଦେବା ପୂର୍ବରୁ ମୋର ତାଙ୍କୁ କିଛି କହିବାର ଅଛି। ବୁଝିଲ ବାପା, ତମ ଭଳି ଅଯୋଗ୍ୟ ବାପା ମାନଙ୍କୁ ଯୋଗ୍ୟ କରିବା ପାଇଁ ଏଇ ଇଞ୍ଜେକ୍ସନ। ଆଜିକା ଡେଟ୍ରେ ତମ ଭଳି ବାପାଙ୍କ ପାଖରେ ଯେମିତି ବଞ୍ଚିବା କଥା, ଆମେ ତମକୁ ସେଇ ଅବସ୍ଥାକୁ ନେଇଯିବୁ। ଏଇ ଇଞ୍ଜେକ୍ସନ ଦେଇ ତମକୁ ପାଗଳ କରିଦେବ। ଭାଇ, ଫୋଡ଼ି ଦିଅ।
ରେଡି। ଅମର, ଗୋଟେ କାମ କର, ବୁଢ଼ାକୁ ନେଇଯାଅ, ଏସି ରୁମରେ ପକେଇଦବ। ଏସିଟା କମେଇଲୁ, ମୋଦିକି ପୁରା 16ରେ ଚିଲ୍ କରିଦବୁ। ବୁଢ଼ା ଯୋଉଠି ଉଠିବ ସେଇଠି ପଡ଼ିବ। ନେଇଯା, ନେଇଯା, ନେଇଯା।
ସୁନପାପୁଡ଼ି, ଏ ବାଳ ଦବ ବାଳ। ଆଜ୍ଞା, ଇଏ ହଉଛି ବେଙ୍ଗଲ ମାର୍କା ସୁନପାପୁଡ଼ି। ପାଟିରେ ପକାଇଲେ ମିଳେଇ ଯିବ। ଏ ବାଳ ଦବ ବାଳ। ଆଜ୍ଞା, ଟଙ୍କା ନୁହେଁ କି ପଇସା ନୁହେଁ, ଖାଲି ଅଦରକାର ଜିନିଷ। ସେ କରି ମାଇକିନାଙ୍କର ହଉ କି ବୁଢ଼ାଙ୍କର ହଉ କି ବୁଢ଼ୀଙ୍କର ହଉ, ବାଳ ଦବ ବାଳ।
ମୁଁ ଅଭଦ୍ର? ମୁଁ ଅଭଦ୍ର?
ତମେ ଅଭଦ୍ର ନୁହେଁ, ଆଉ କିଏ ଅଭଦ୍ର?
ସେଇ ଯୋଉ ବାଳଟା ମୁଁ କହୁଛି, ତାର ଜାଗା କୋଉଠି ତମେ ଜାଣିଛ ନା?
କୋଉଠି?
ମଣିଷ ଶରୀରର ସର୍ବଶୀର୍ଷରେ ଯାହାର ସ୍ଥାନ। ପାଠ ତ ତୁମେ ପଢିନଥିବ, ସେଟା ଜିକେରେ ପଢେ। ଆଚ୍ଛା କହିଲ ଦେଖି, ପୃଥିବୀର ସର୍ବୋଚ୍ଚ ସ୍ଥାନ କାହାକୁ କୁହାଯାଏ?
ମୁଁ ଜାଣିଛି, ଜାଣିଛି। ସେଟା ହଉଛି ହିମାଳୟ।
Very good, very good. ମୁଁ କହୁଥିଲି ମୂର୍ଖ ବୋଲି, ଟ୍ୟାଲେଣ୍ଟେଡ ପିଲାଟା। ଆଚ୍ଛା, ସେଇ ସର୍ବୋଚ୍ଚ ସ୍ଥାନର ଶିଖରକୁ କଣ କୁହାଯାଏ?
ସେଇଟା କୈଳାସଟି।
ରାଇଟ। ପିଲାଟା ପାଠ ପଢିଛି, ପୀତାମ୍ବର ସାର୍ଙ୍କ ପାଖରେ ପାଠ ପଢୁଛୁ, ନହେଲେ ପ୍ରଫୁଲ୍ଲ ସାର୍ଙ୍କ ପାଖରେ।
ନା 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 ନା, ଆଉ ମୋ ସାର୍ ଟିଟନ।
ଆଚ୍ଛା କହିଲା ଦେଖି, ମଣିଷ ଶରୀରର ସର୍ବଶୀର୍ଷ ସ୍ଥାନ କାହାକୁ କୁହାଯାଏ?
ହେ ମୁଣ୍ଡ ପରା।
ମୁଣ୍ଡ ନା
କଣ ଅଭଦ୍ର ଲୋକ ତମେ। ତମେ ଏତେ ବଡ ପାଟିରେ କହିବ?
ଆଚ୍ଛା, ସେଇ ସର୍ବଶୀର୍ଷ ସ୍ଥାନରେ ମଣିଷର କଣ ରୁହେ? ଏଇଟା ମୁଁ ଜାଣିଛୁ, କହିପାରିବନି, କହିପାରିବ ନାହିଁ। ଟୋଟାଲ କହିପାରିବନି।
ତମେ କୁହ, ତମେ କୁହ।
ଆରେ ବାବା, ମୁଣ୍ଡ ଉପରେ କଣ ରୁହେ ତମର? ଇଏ କଣ? ବାଳ।
ତମେ ଏଡ଼େ ବଡ ପାଟିରେ କହିବ?
ତମେ କଣ ଜାଣିଛ କହିଲ? ଏଇ ବାଳ ପାଇଁ ଓହ, କେତେ ପ୍ରକାର ଯୁଦ୍ଧ ଫୁଦ୍ଧ ହେଇ ରକ୍ତ ନଦୀ ବହି କେତେ କଣ ହେଇଯାଇଛି। ତାର ସ୍ଥାନ କୋଉଠି ତମେ ଜାଣିଛ? ଆଚ୍ଛା କହିଲ ଦେଖିଆ, ମହାଭାରତ ଯୁଦ୍ଧ କଣ ପାଇଁ ହେଇଥିଲା?
କଣ ପାଇଁ ହେଇଥିଲା?
ଟୋଟାଲ ଟିଭିରେ ମହାଭାରତ ସିରିଏଲ ଦେଖି ନାହିଁ।
କଣ ପାଇଁ ହେଇଥିଲା କହୁନ?
ଭଗବାନ, ଆରେ ବାବା, ସେଇ ଦ୍ରୌପଦୀଙ୍କର ବାଳ ଲାଗି।
ଡାଇଲଗ ଦିଅ, ଡାଇଲଗ ଦିଅ, ଡାଇଲଗ ଦିଅ ତମେ।
କହିଲ ଦେଖିଆ, ଏଥର ସବୁଥର ତ ଫେଲ ହେଲାଣି। ରାଣୀ ପଦ୍ମାବତୀଙ୍କୁ ନେଇ ଯୋଉ ତିନିଟା ଯୁଦ୍ଧ ହେଇଥିଲା ଓ ରକ୍ତର ନଦୀ ବହି ଯାଇଥିଲା, କଣ ପାଇଁ?
କଣ ପାଇଁ?
କହୁନ କଣ ପାଇଁ?
ମୁଁ ଜାଣିନି।
ଆରେ ବାବା, କେଉଟ କନ୍ୟା ଆଉ
ତମେ କୁଆଡେ ଗଲଣି, ମୁଁ କିଛି ଜାଣିପାରୁନି।
କେଉଟ କନ୍ୟା ଅଶୋକ ସମ୍ରାଟଙ୍କ ପାଇଁ ହେଇନଥିଲା?
ଡାଇଲଗ ଦିଅ, ଡାଇଲଗ।
ଆଚ୍ଛା କହିଲ ଦେଖିଆ, ଅଶୋକ ସମ୍ରାଟ କେଉଟ କନ୍ୟାଙ୍କର କଣ ଦେଖିକି ଆକୃଷ୍ଟ ହେଇଥିଲେ? କୁହ କୁହ। ସବୁଥର
ନା, ସେଇଟା ବି କହିପାରିବିନି, ତମେ କହିଦିଅ।
ବାବା, କେଉଟ କନ୍ୟାର ସେଇ ବାଳ ଦେଖି ଅଶୋକ ସମ୍ରାଟ କନ୍ୟା ପୁରା ମାନେ ଫିଦା ତ ହେଇଯାଇଥିଲେ, ଆଉ କଣ?
ତା ମାନେ ତାର କଣ ଏତେ ପାୱାର?
ହଁ। ଆଚ୍ଛା, ଆଜିକାଲି ମାର୍କେଟରେ ଗୋଟେ ନୂଆ ଗୀତ ଘାଣ୍ଟୁଛି, କାହାକୁ ନେଇ ରଚିତ?
ସେଇଟା ବି ଜାଣିନି।
ଆରେ ବାବା, ସେଇ ବାଳ। ଆଚ୍ଛା, ସେ ଗୀତଟା ତମେ ଟିକେ ଗାଇଲ।
ନା ନା, ମତେ ଆସିଛି, ମୁଁ ବୋଲିପାରିବିନି।
ମୁଁ ଗାଇବି।
ନା, ତମେ ବୋଲି ଦିଅ।
ଷ୍ଟାର୍ଟ କଲି, ଷ୍ଟାର୍ଟ କଲି ତ। ଏ ଗାଁରୁ ବଜାର, ବଜାରରୁ ଆଉ ଗୋଟେ କଥା ତମେ ଜାଣିବ, ତମେ ଯଦି ଜାଣିବ।
ଏଇ ଅନେଇଲ, କହିଲା ବେଳକୁ ମୋ ବାପା ଯଦି ଚାଲି ଆସିବେ, ସବୁ ସରିଯିବ।
ତାହେଲେ ଠିକ ଅଛି, ମୁଁ ମୋ ବେପାର ଲଗାଉଛି। ଏ ବାଳ ନବ ବାଳ।
ଏ ଶଳା, ଏ। ମୁଁ ଦେଖୁଛି ଘଣ୍ଟା ହେଲା, ତୁ ମୋ ଘରେ ବସି କଣ ଖାଲି ଳ ପରେ ଳ ଚଢି ଚାଲୁଛୁ? ଏ, ତୋର କଣ କାଣ୍ଡ ଜ୍ଞାନ କିଛି ନାହିଁ ନା କଣ?
ମଉସା, ମୋର ସେ କାଟା ଅଛି, ହେଲେ ଡଟା ନାହିଁ।
ଗୋଟେ କର୍ଣ୍ଣମୂଳିଆ ଶଳା ଇଂଲଣ୍ଡ କି ଆମେରିକାରେ ଯାଇ। ଏ, ଯବାନ ଝିଅଟା ମୋ ପାଖରେ ଠିଆ ହେଇଛି।
ଆଜ୍ଞା। ଆଜ୍ଞା।
ତୁ କଣ ଖାଲି ଲ ପରେ ଲ ବଢେଇ ଚାଲୁଛୁ? ଦେଖିଛୁ ନା? ଆଁ?
ଏମିତି କାହିଁକି ମୂର୍ଖଙ୍କ ଭଳିଆ କଥା କହୁଛନ୍ତି?
କଣ ହେଲା? କଣ ମୁଁ ମୂର୍ଖ?
ଆଉ?
ନାଇଁ ନାଇଁ, ମୁଁ ମୂର୍ଖ? ଆଉ ତୁ ପୁରା ତଣ୍ଡି ପଟା।
ଆଚ୍ଛା, ତମେ ଯଦି ପଣ୍ଡିତ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତମେ କହିପାରିବ?
ହଁ। ତୁ ମତେ ପ୍ରଶ୍ନ
କହିଲ ଦେଖି, ପୃଥିବୀରେ କୋଉ ଜାଗାରେ,
ପୃଥିବୀର କୋଉ ଜାଗାରେ,
ପୃଥିବୀର କୋଉ ଜାଗାରେ କୋଉ ମଣିଷ ମାନଙ୍କର,
ପୃଥିବୀର କୋଉ ଜାଗାରେ କୋଉ ମଣିଷ ମାନଙ୍କର,
ପୃଥିବୀର କୋଉ ଜାଗାରେ କୋଉ ମଣିଷ ମାନଙ୍କର
ପୃଥିବୀର କୋଉ ଜାଗାରେ କୋଉ ମଣିଷ ମାନଙ୍କର
ଘୋଷିତ ହଉ, ପୃଥିବୀର କୋଉ ଜାଗାରେ କୋଉ ମଣିଷ ମାନଙ୍କର ବଙ୍କା ବଙ୍କା କୁଞ୍ଚୁ କୁଚିଆ ବାଳ ଅଛି?
ପୁଣି ସେଇ ପ୍ରଶ୍ନ ହାର୍ଡ କରୁଛୁ। ହଁ, ଆଉ ଅଭଦ୍ର ପ୍ରଶ୍ନ କଣ ପଚାରୁଛୁ?
କଣ ହାତ କରିବ? ପ୍ରଥମରୁ ମଉସା ମୁଁ କହିଦେଉଛି, ମୋ ପ୍ରଶ୍ନକୁ ତମେ ଦି ଅର୍ଥକ ବୋଧେ କରି ନବନି ନା।
ଆଉ କଣ
ଆଉ ଥରେ ତମକୁ ମୁଁ ପଚାରୁଛି, ପୃଥିବୀର କୋଉ ଜାଗାରେ କୋଉ ମଣିଷ ମାନଙ୍କର ବଙ୍କା ବଙ୍କା କୁଞ୍ଚୁ କୁଚିଆ ବାଳ ଅଛି?
ଶଳା
ବାପା, ତମେ କାହିଁ ବିଗୁଡୁଛ କହିଲ? ବାପା, ସେ କିଛି ବ୍ୟର୍ଥ ପ୍ରଶ୍ନ ପଚାରି ନାହାନ୍ତି। ଯାହା ପଚାରିଛନ୍ତି ସେ ପ୍ରଶ୍ନର ଉତ୍ତର
ମୋ ପ୍ରଶ୍ନ ପୁଣି ଭୁଲ ପ୍ରଶ୍ନ?
ବାପା, ମୁଁ ଜାଣିଛି।
ଗଭୀର ସାଙ୍ଗ ଷ୍ଟୁଡେଣ୍ଟକୁ ମତେ କହୁଛି ମୂର୍ଖ।
ସେ କଣ ପୁରାଣ ପ୍ରଶ୍ନ ପଚାରୁଛି? ତୁ କଣ କହୁଛୁ?
ବାପା, ସେଇଟା ମୁଁ ଜାଣିଛି। ଯଦି କହିବ ମୁଁ କହିଦେବି।
କଣ ଜାଣିଛୁ? କହିଦଉନୁ।
କହିବି, ପୃଥିବୀର କୋଉ ଦେଶର ଲୋକମାନଙ୍କର ଯୋଉ କୁଞ୍ଚୁ କୁଞ୍ଚିଆ ବାଳଟି ୱେଷ୍ଟଇଣ୍ଡିଜ। ଯୋଉ ଦେଶର ଲୋକମାନେ କ୍ରିକେଟ ଖେଳନ୍ତି।
ରେ
ଏତିକି ବୁଝିପାରୁନ?
ରାଣ୍ଡି ଛୁଆ, ତୋର ପୁରା ଗଭୀର ଜ୍ଞାନ ହେଇଗଲାଣି। ଆଉ ମୋ ଝିଅର କେତେ ବୁଦ୍ଧି। ଓଇ,
ଆଜ୍ଞା
କଣ ରେ ଏଠି ଠିଆ ହେଇଛୁ କଣ ରେ? ମୋ ଝିଅକୁ ସୁନପାମ୍ପୁଡ଼ି ଦେ, ତୁ ଯା ତୋ ବାଟରେ।
ମଉସା, ମାଗଣାରେ ମୁଁ ସୁନପାମ୍ପୁଡ଼ି କାହାକୁ ଦିଏନି।
ହଁ, ରହ ରହ, ମୁଁ 20 ଟଙ୍କା ଦଉଛି, ନେ 20 ଟଙ୍କା ନେଇ ଦେଇଦେ।
ଦିଅ।
ସୁନପାମ୍ପୁଡ଼ି ଦେ, ଖାଇବୁ। ଏବେ ସୁନପାମ୍ପୁଡ଼ି ବିକୁଛୁ, ତୋର ଟିଣ ନାହିଁ, ବେଗ ନେଇକି ଆଇଛୁ।
ଇଏ ନିଅ ସୁନପାମ୍ପୁଡ଼ି,
20 ଟଙ୍କା ଦେଇଛି,
ତୁମେ ଖାଅ, ତମ ବାପାଙ୍କୁ ବି ଖୁଆଇଦିଅ। ଟେଷ୍ଟ କଣ ଖାଲି ଅଛି।
20 ଟଙ୍କା ଦେଇଛି, କଣ ଝାମ୍ପେଇ ଦଉଛୁ?
ନା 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 ନା, ମୁଁ ସେମିତି ଖାଇବିନି ହେଲା।
କେତେ ଦବ?
ତମ ବାପା ବି ଖରାପ ଭାବୁଥିବେ। ତମ ପଇସା ନିଅ, ମାଗଣା ତମେ ଖାଅ, ଟେଷ୍ଟ କେମିତି ଅଛି। ତମେ ଖାଇଲେ ଖାଅ, ନ ଖାଇଲେ ନାହିଁ। ତମ ବାପାଙ୍କୁ ଟିକେ ଚଖେଇଲ। ବାଗେଇକି ଦବ, ଡାଇବେଟିସ୍ ପେସେଣ୍ଟ କାଳେ ମରିମା।
ବାପା, କେମିତି ଲାଗିଲା?
ଲାଗିଲା ଯେ। ଏଇ, କଣ ଅନେଇକି ରହିଛୁ?
ଆଜ୍ଞା,
ତୋ ନାଁ କଣ?
ମୋ ନାଁ ହଉଛି ଅକଲାନି ଷଣ୍ଢ।
ବାପା, ସିଏ ମତେ ପଚାରୁ ତମ
କଣ ପଚାର?
ହେଇ,
ଏଇ ତମ ନାଁ କଣ?
ମୋ ନାଁ
ତମେ ଯଦି ଅନେଇ ଅନେଇ ପଚାରୁଛ, ଏମିତି କଣ ଅନଉଛୁ କଣ?
ମୋ ନାଁ ଅକଲାନି
ଷଣ୍ଢ, ଷଣ୍ଢ ନା?
ଆଚ୍ଛା, ତମ ନାଁ କଣ?
ମୋ ନାଁ ହଉଛି
ଏଇ, ମୁଁ ଆରଥରକୁ ଆଇଲା ବେଳକୁ ତମେ ରଖିଦବ ବାଳ।
କଣ?
ଏ ପୁଣି ପ୍ରଶ୍ନ ହାର୍ଡ କଲୁ, ବହୁତ ଷଣ୍ଢଗିରି ଦେଖେଇଲୁଣୁ, ଏବେ ଯା, ଆଉ ଷଣ୍ଢଗିରି ଦେଖିବା ଦରକାର ନାହିଁ।
ନା, ଏ ବାପା, ଏ ଅଛି।
ତାହେଲେ ଆସିଲା ବେଳକୁ ରଖିଦବ।
ବାପା, ଏଠିକି ଆସୁନ। ବାପା, ଆମର ଯୋଉ ଖଟର ତକିଆ ତଳେ ମୋର ଯୋଉ ଉପରେ ଥିବା ବାଳ ତାରି ଉପରେ ରଖ।
କଣ ହେଲା ରାଣ୍ଡି ଛୁଆ, ମୁଁ ଯିବି?
ବାପା, ଆଉ ଗୋଟେ ଜିନିଷ ଅଛି।
କଣ?
ଏ ଯୋଉ ଖଟର ଗଦି ତଳେ ମଦ ବୋତଲ ଥୁଆ ହେଇଛି, ସେଇଠୁ ତମେ ଆଣିବ, ମୋ ପାଇଁ ନେଇ ଆସ। ତମେ ଯାଅ।
ଶଳା ଖଟିଆ ଗଦ ତଳେ ମଦ୍ୟ ବୋତଲ ଥୋଇଲେ ବାଲୁକା ଫାଲୁକା ଲୋକ କିରେ ଏମାନେ, ସେମାନେ ବି ଥୋଉନଥିବେ।
ଏଇ,
ବାପା, ଯାଅ।
ମୋ ଝିଅ ଯୋଉ କଥା କହୁଛି ସେ ଜିନିଷ ନୁହଁ, ଜାଣିଲୁ,
ଆଉ କୋଉ ଜିନିଷ?
ବାପା, ବାପା, ମୁଁ ଖାଇବି।
ସେ ଅଲଗା ଜିନିଷ।
ତମେ ତ ଖାଇଦେଲ।
କଣ ଖାଇବୁ? ଖାଇବୁ ଖାଇବୁ ତ ଖାଲି ଉଚ୍ଚ ହଉଛି।
ବାପା, ସୁନପାମ୍ପୁଡ଼ି ଖାଇବି।
ଓ ମଉସା, ଦେଖିଲ ଝିଅଟା କି ବିକେଳିଆ ସେ ତ ଖାଲି ବାଳ ଅଛି। ଏଇ, ବହୁତ କହିଲୁ, ବହୁତ ଷଣ୍ଢଗିରି ଦେଖିଲୁ। କଲୁ ବାବା, ମୋର ଆଉ ଦରକାର ନାହିଁ। ଏଇ, ତୁ ଗୋଟେ କାମ କର, ଏ ତ କଣ ଏତିକି ଟିକେ ଆଣିଛି, ମୁଁ ତୋତେ କାଲି ରିଲାଏନ୍ସ ନେଇକି ଯିବି, ହଳଦୀରାମର ସୁନପାମ୍ପୁଡ଼ି ଆଣିଦେବି, ଯେତେ ଖାଇବୁ ମୁଁ ସେତେ ଦେବି। ଆଉ
ତାଙ୍କର ଖାଇବି।
ତାଙ୍କର ଖାଇବୁ, ଆଜି ତ ଖାଲି ଧୂଳ ଲାଗିଛି ଆଉ। ଏଇ, ଏମିତି କଣି କଣି ତାକୁ କାଇଁ ଯାଉଛି କହିଲି? ଠିକ ଅଛି ମଉସା, ମୁଁ ତାହେଲେ ମୋ ବାଟରେ ଯାଉଛି, ତମ ଘରେ ବସି ମୁଁ ଭୁଲ କରିଛି। ଏ, ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି, ଇଏ ବାଳ ଦେବ ବାଳ। ଆଜ୍ଞା, ଇଏ ହଉଛି ବେଙ୍ଗଲ ମାର୍କା ସୁନୁ ପାମ୍ପୁଡ଼ି, ପାଟିରେ ପକେଇଲେ ମିଳେଇଯିବ ଆଜ୍ଞା। ଟଙ୍କା ନୁହେଁ କି ପଇସା ନୁହେଁ, କେବଳ ବୁଢା ବୁଢୀ ଟୋକା ଟୋକିଙ୍କର ବାଳ। ବାଳ ଦବ ବାଳ, ଏ ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି।
ଏଇ।
ତମେ ରଖିବ।
କଣ ଲୋ?
ବାଳ।
ମଝି ନଈରେ ବୁଡ଼ିଯିବ ସେ କଥା ମୁଁ ନିଜେ ବି ଜାଣିନି। ଏତେ ବଡ଼ ଘର, ଭଲ ବର, କେମିତି ହେଇଥିବେ ସେ, କେମିତି ଦେଖାଯାଉଥିବେ, କେମିତି ଦେଖାଯାଉଥିବେ?
ଆରେ, ସାରା ରାତିଟା ବାକି ଅଛି। ମୁଁ କଣ କହୁଥିଲି କି, ଆଜି ରାତି ସାରା ବସି ଗପିବା। ମୋର ତମକୁ ବହୁତ କଥା କହିବାର ଅଛି। ମୁଁ ତମକୁ ସବୁ କଥା କହିଦେଲେ ଏ ଅର୍ଜିତ ମହାପାତ୍ରଟା ଟିକେ ଶାନ୍ତିରେ ନିଶ୍ୱାସ ନେବ। ଅଲିଭା, ଆରେ କଣ ଶୋଇପଡ଼ିଲା ନା କଣ? ଅଲିଭା, ଏ ଅଲିଭା, ଅଲିଭା, ଆରେ କଣ ଶୋଇପଡ଼ିଲା ନା କଣ? ଅଲିଭା, ଅଲିଭା, ଅଲିଭା। ବାବା, ମୁଁ ନିଦ ହେଇଯାଇଥିଲା ବୋଧେ। ହଁ, ମୋର ଟିକେ ଆସିବା ଲେଟ୍ ହେଇଗଲା ତ, ଆଉ ସେଇଥିପାଇଁ ତମେ ଶୋଇପଡ଼ିଥିଲ। ଆଚ୍ଛା ଅଲିଭା, ସେ ଅନନ୍ତଟା କିଏ? ବୁଝିଲି, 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 ମନର ସ୍ମୃତି ଅନୁଗୋଳା ପ୍ରୀତି। ହେଲେ ଅଲିଭା, ମନେ ରଖିଥିବ ଯେପରି ସେଦିନର ଅଲାଜୁକ ରାଧା ଚନ୍ଦ୍ରସେନକୁ ବାହା ହେଇସାରିଲା ପରେ ବି ସେ କାହ୍ନାକୁ ଭୁଲି ଯାଇନଥିଲେ। ତାଙ୍କ ବଂଶୀ ସରକାର ତାଙ୍କୁ ଏମିତି ପାଗଳ କରୁଥିଲେ ଯେ ସେ ତାଙ୍କ ସ୍ୱାମୀକି ଛାଡ଼ି ଯମୁନା କୂଳକୁ ଚାଲିଯାଇଥିଲେ। ଏ ତମେ ସେମିତି ଜମା କରିବନି, ନହେଲେ ମୋ ସଂସାରଟା ପୁରା ଭାଙ୍ଗିଯିବ।
ନାଇଁ ନାଇଁ, ଶୁଣ, ତମେ ସେଇ ଭରସା ଆଉ ବିଶ୍ୱାସ ମୋ ଉପରେ ରଖ, ମୁଁ ସେମିତି କିଛି ବି କରିବିନି।
ଆରେ, ସେ ଭରସା ବିଶ୍ୱାସ ତମ ପାଖରେ ଅଛି। ଯେତେ ଶୀଘ୍ର ପାରୁଛୁ ତୋ ବାବୁଆଣୀକି ଏ ଘର ଭିତରୁ ବିଦା କର। ଯେତେ ଶୀଘ୍ର ଭାବୁଛୁ ସେତେ ଶୀଘ୍ର ବାହାର କର ଏଠୁ।
ବାବୁ।
ଆରେ କଣ ବାବୁ ବାବୁ ହଉଛୁ? ଆରେ ଯା।
ଏଇ, ଚାଲ ବାହାରେ। ଆରେ ମୁଁ କହୁଛି ପରା ଚାଲେ। ଏଇ, ଆରେ ଚାଲ କହୁଛି। ଆପଣ ସେମିତି କୁହନ୍ତୁନି। ଆଜି ଆପଣଙ୍କର ଚତୁର୍ଥୀ, ତା ଛଡ଼ା ଘରେ ଆଜି ବନ୍ଧୁବାନ୍ଧବ ଭିଡ଼, ଆଉ ଏମିତି ବେଳରେ ବୋହୂମାନଙ୍କୁ ଏମିତି ବ୍ୟବହାର କଲେ ଲୋକେ କଣ ଭାବିବେ କହିଲେ?
I don't care. ଯାହା କହୁଛି ତୁ ସେଇଆ କର କହୁଛି। ଏଇଟା ଶୀଘ୍ର ଏ ଘର ଭିତରୁ।
କରିଛନ୍ତି, ତାହେଲେ ତାକୁ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଆପଣଙ୍କ ପରିବାର ମଙ୍ଗଳ ପାଇଁ, ଆପଣଙ୍କ ମଙ୍ଗଳ ପାଇଁ କହୁଛି।
ଆରେ, ପରିବାର ମଙ୍ଗଳ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ? ତୁ ଜାଣିନୁ ରେ, ତୋ ବୋହୂମା ମତେ ବାହା ହବା ପୂର୍ବରୁ କୋଉ ଗୋଟେ ଟୋକାକୁ ଭଲ ପାଉଥିଲା। ସେ ଟୋକାକୁ ଏତେ ଭଲ ପାଉଥିଲା ଯେ ତା ନାଁଟାକୁ ତା ହାତରେ ଟାଟୁ କରି ଲେଖିଥିଲା। ଆରେ, ଯିଏ ତା ନାଁଟାକୁ ଟାଟୁ କରି ଲେଖିପାରୁଛି, ସେ ତା ଗର୍ଭଟାରୁ କେତେ ଥର ନଷ୍ଟ କରିଦବ, ଏ କଥାର କିଛି ଗ୍ୟାରେଣ୍ଟି ଅଛି?
ମୋ ବୋହୂମା ଗଙ୍ଗା ଜଳ ପରି ପବିତ୍ର। ବାବୁ, ମୋର ଭୁଲ ହେଇଗଲା ବାବୁ।
କଣ କହିଲୁ? କଣ କହିଲୁ?
ମୁଁ ଭୁଲ ହେଇଯାଇଛି ବାବୁ।
ତୋ ବୋହୂମା ଗଙ୍ଗା ଜଳ ପରି ପବିତ୍ର, ତୁ କେମିତି ଜାଣିଲୁ?
ବାବୁ, ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁ। ଏଠି ଏତେ ଦିନ ଚାକିରି କଲା ଭିତରେ ମୁଁ ଯେତିକି ଜାଣିଛି, ସେ ବାବୁଟା ଭାରି ରାଗି ଲୋକ। ଯାହା ବୁଝିଦେବେ ସେଇଆ। ତେଣୁ ଏଠି କିଛି ଅଘଟଣ ଘଟିବା ପୂର୍ବରୁ ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
କୁଆଡ଼େ ଯିବି?
ଆଉ ଏଠି ରହିବେ କଣ ମରିବାକୁ?
କୋଉ ସୁଖ ପାଇଁ ଆଉ ଏଠି ବଞ୍ଚିକି ରହିବି?
କୋଉ ସୁଖ ପାଇଁ ସେ ହାତରେ ଜୁତା ଫୁଟେଇଥିଲେ?
ଶୁଣିଛି ସିଏ ହଉଛନ୍ତି ଜଣେ ଭଗବାନ, ଯିଏ ନିଜେ ନିଜକୁ ଗଢିଛନ୍ତି। ସେଇ ଭଗବାନଙ୍କ ନାଁଟା ହାତରେ ଲେଖିବା କଣ ଭୁଲ?
ଆଜି ଏତେ ବଡ଼ ଅଘଟଣ ଘଟିଗଲା, କୋଉଠି ଅଛନ୍ତି ତମ ଭଗବାନ?
ସେଇ ଭଗବାନ ପରା ମୋ ସାମ୍ନାରେ ଠିଆ ହେଇଛନ୍ତି।
ନାଇଁ ନାଇଁ ବାବା, ନାଇଁ। ସ୍ୱପ୍ନ ଦେଖ, ମନା ନାହିଁ, ହେଲେ କାଳ ସ୍ୱପ୍ନ ଦେଖିବା ମସ୍ତ ବଡ଼ ଭୁଲ। ସ୍ୱପ୍ନ ଦେଖ, ମନା ନାହିଁ, ହେଲେ ନିଜ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବା ମସ୍ତ ବଡ଼ ଭୁଲ, ମସ୍ତ ବଡ଼ ଭୁଲ।
ମୋ ସ୍ୱାମୀ ମତେ ଯେତେ ମାଡ଼ ମାରିବା କଥା ମାରନ୍ତୁ, ଯେତେ ଗାଳି ଦବା କଥା ଦିଅନ୍ତୁ, ହେଲେ ମୁଁ ଏଇ ଘର ଛାଡ଼ିକି କୁଆଡ଼େ ବି ଯିବିନି।
ନାଇଁ ବୋଉ।
କିଛି ନହେଲେ ମୁଁ ତମ ଦିନ ତତେ ତ ଦେଖିପାରିବି ନା।
ଆରେ, ଆଉ କଣ କଲେ ତମ ମନ ଶାନ୍ତି ହବ କହିଦଉନ? ତମର ଏଇ ପାଗଳାମି ପାଇଁ, ତମର ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋଉଟା ମତେ ଛାଡ଼ି ଆର ପାରିକି ଚାଲିଗଲା। ତମର ଏଇ ପାଗଳାମି ପାଇଁ ବାସର ରାତିରେ ତମେ ତମ ସ୍ୱାମୀ ଠାରୁ ମାଡ଼ ଖାଉଛ, ମାଡ଼। ଆରେ, ବାସର ଶାଗ ତମ ଭାଗ୍ୟରେ ଜୁଟିଲାନି। ନିଜେ ତ କାନ୍ଦୁଛ, ମତେ କାହିଁକି କନ୍ଦଉଛ? ଯଦି ମୋ ଲୁହ ଦେଖିବାକୁ ତମକୁ ଏତେ ଇଚ୍ଛା, ତାହେଲେ ମୋ ଆଖି ଦିଟା ଫୁଟେଇ ମତେ ଅନ୍ଧ କରିଦଉନ।
ମୁଁ ତୋତେ ଗୋଟେ କଥା କହିବି, ରଖିବୁ? ତୁ ମତେ ଅନ୍ଧୁଣୀ କରିଦଉନୁ। ମୁଁ ଅନ୍ଧୁଣୀ ହେଲେ ତୋରି ପାଖରେ ରହିବି, ତୋ ହାତ ଧରି ବାଟ ଚାଲିବି। କିଛି ନହେଲେ ତୁ ତ ମତେ କହିବୁନି ନା,
ମୁଁ ଶକୁନିର କୂଟ ଚକ୍ରାନ୍ତରେ କୁରୁକ୍ଷେତ୍ର ଯୁଦ୍ଧରେ ଜାନୁଭଗ୍ନ ହବାର କାଳ ଅତୀତକୁ ଅପେକ୍ଷା କରିଥିବା ମୁଁ ସେଇ ଅନ୍ଧ ଦୁଷ୍ଟ ରାଷ୍ଟ୍ର।
ତମେ କିଏ? କିଏ ତମେ? ତମେ ସତରେ କଣ ମଣିଷ? ମଣିଷ ଭଳିଆ ତ କଥାବାର୍ତ୍ତା କରୁଛ।
ହରେ ମା, ମୁଁ ମଣିଷ। ମୋ ଭିତରେ ମଣିଷ ପଣିଆ ଅଛି ବୋଲି ତ ମୁଁ ଆଜି ଭଲ ମଣିଷର ମିଛ ଭୂତ ପାଲଟି ଯାଇଛି। ଆଉ ଅପେକ୍ଷା କରିଛି କୋଉଦିନ ଏ ଅଶୋକ ମହାପାତ୍ର ସତକୁ ସତ ଗୋଟେ ଭୂତ ପାଲଟିଛି।
ଅଶୋକ ମହାପାତ୍ର? ସିଏ ତ ହଉଛନ୍ତି ମୋ ଶ୍ୱଶୁର। ସିଏ ଅନେକ ଦିନ ଆଗରୁ ମରିଗଲେଣି।
ମରିନି ରେ ମା, ମରିନି। ମୁଁ ମରିଯାଇଛି ବୋଲି ମୋ ପୁଅଟା ଚାରିଆଡ଼େ ପ୍ରଚାର କରିଦେଇଛି।
ତମେ ଏମିତି କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ବୋହୂମା, ଖାଲି ଏତିକି ଜାଣିଥାଅ, ମୁଁ ତମ ଶ୍ୱଶୁର, ତମେ ମୋ ବୋହୂ, ତମ ସ୍ୱାମୀ।
ଏ ଝିଅ, ଏ ବୁଢ଼ୀ, ଆରେ ବେଟା, କଥା କଣ ହଉଛି? ଏ ବୁଢ଼ୀ, ଉଠ।
2 ଦିନ ହେଲାଣି ଘରୁ କୁଆଡ଼େ ଚାଲି ଯାଇଥିଲ। କାଲି ମୁଁ ତମକୁ କେତେ ଫୋନ କରିଛି, ହେଲେ ତମ ଫୋନଟା ସୁଇଚ୍ ଅଫ୍ ଥିଲା। ଆରେ ବାବା, ତମ ଦେହ ଖରାପ ଅଛି, ତମେ ମତେ ନ କହି କୁଆଡ଼େ ଚାଲି ଯାଇଥିଲ?
ଯାହା ସ୍ତ୍ରୀ ନଷ୍ଟ ଚରିତ୍ରା, ତା ସ୍ୱାମୀ କାନ୍ଥ ଶାଳରେ କାନ୍ଥରେ ନାଁ ଲେଖିବାଟା ତ ସ୍ୱାଭାବିକ।
ଠିକ ଅଛି।
ବୁଝି ଆଜିଠୁ ବେଶ୍ୟାଶାଳ ଯିବି।
ଠିକ ଅଛି, ମତେ କଷ୍ଟ ଦେଇ ଯଦି ତମକୁ ଭଲ ଲାଗୁଛି, ତାହେଲେ ମୁଁ ତମକୁ ଆପତ୍ତି କରିବିନି, କିନ୍ତୁ ତମ ଦେହ କଥା ତ ଥରେ ଚିନ୍ତା କର।
ବହୁତ ଦିନ ପରେ ମୁଁ ଗୋଟେ ସମାଧାନର ସୂତ୍ର ପାଇଛି। ଆଉ ତମେ ଯଦି ସେଟା ରାଜି ହବ, ତାହେଲେ ଅର୍ଜିତ ମହାପାତ୍ର ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ତମକୁ ଖୁସି କରିବା ପାଇଁ ମତେ ଯଦି ନିଆଁକୁ ଡେଇଁବାକୁ ପଡେ, ତାହେଲେ ମୁଁ ଖୁସି ଖୁସି ନିଆଁକୁ ଡେଇଁଯିବି। କୁହ, ମତେ କଣ କରିବାକୁ ହବ?
ତମେ ସତ କହୁଛ?
ଭଗବାନଙ୍କ ଦ୍ୱାହି ଦେଇ କହୁଛି।
ଯନ୍ତ୍ରଣା ଭୋଗିବ।
ସେ ଯନ୍ତ୍ରଣାରେ ଆନନ୍ଦ ଅଛି।
ବା, ଅସହ୍ୟ ଯନ୍ତ୍ରଣା।
ସେ ଯନ୍ତ୍ରଣାରେ ମୁଁ ଶାନ୍ତି ଖୋଜୁଛି।
ତାହେଲେ ଠିକ ଅଛି, ମୋର ସେ ହାତଟା ଦରକାର।
ବାବୁ, ଆପଣ ମତେ ଫୋନ କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ଔଷଧ ଦୋକାନ ନେଇଯାଇଛି।
ତୁ ଠିକ ସମୟରେ ଆସି ଯାଇଛୁ ନା, ଆଉ ଚିହ୍ନ ରହିବ ନାହିଁ।
ମାନେ?
ମାନେଟା ହେଲା ଏସି। Yes, AC. ଏ ଅର୍ଜିତ ମହାପାତ୍ର ଚାରିପଟେ ଘୁରେଇ ହୋଇ ଅଣନିଶ୍ୱାସୀ କରୁଥିବା ସେ ଚନ୍ଦ୍ରସେନାର ବାରିକେଡଟାକୁ ମୁଁ ଆଜି ନଷ୍ଟ କରିଦେବାକୁ ଚାହେଁ।
ମାନେ କଣ କହିବାକୁ ଚାହୁଁଛ ତମେ? କଣ କରିବ?
କିଛି କରିବିନି ମାଇ ଡିୟର ୱାଇଫ। ଖାଲି ତମ ନାଁଟା ଯୋଉ ହାତରେ ଅନନ୍ତ ଲେଖିଛ, ସେ ନାଁଟାକୁ ମୁଁ ଆଜି ଲିଭେଇ ଦବାକୁ ଚାହୁଁଛି। କାହିଁକି ମତେ ପ୍ରତି ମୁହୂର୍ତ୍ତରେ ଜାଳି ଜାଳି ମାରୁଛେ। ସେ ନାଁଟା ଲିଭିଗଲେ ତମେ ମୋର ହେଇଯିବ, ମୁଁ ତମର ହେଇଯିବି।
ବାବୁ, ଆପଣ ଏମିତି କଣ କରୁଛନ୍ତି? ବୋହୂମା ଏତେ ଜୋରେ ପାଟି କରୁଛନ୍ତି, ଏସିଡ୍ ବୋତଲ କଣ ହବ?
ଏ ହୁଣ୍ଡା, ଆରେ ଡରି ଯାନା ରେ, ଡରି ଯାନା। ଏଇ ଏସିଡଟା ତୋ ବୋହୂମାର ମୁହଁରେ ପକେଇବିନି, ତୋ ବୋହୂମାର ହାତରେ ଢାଳିବି।
ନାଇଁ ବାବୁ, ନାଇଁ, ଆପଣ ଏମିତି କଣ କରୁଛନ୍ତି? ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ଏ ମୋ ମୁଣ୍ଡଟା ପୁରା ଠିକ ଅଛି। ତୁ କାହିଁକି ଡରି ଯାଉଛୁ ରେ ହୁଣ୍ଡା? ତା ହାତଟା କଟିବନି, ଖାଲି ଚିହ୍ନଟା ନିଭିଯିବ।
ନାଇଁ ବାବୁ, ନାଇଁ। କାହା ନାଁଟା କେହି ହାତରେ ଲେଖିଦେଲେ କି ଚିତା ଫୁଟେଇ ଦେଲେ କେହି କେବେ ଅସତୀ ହେଇଯାଏନି କି କେହି କଳଙ୍କିନୀ ହେଇପାରେନି ବାବୁ। ତା ଛଡା ଆପଣ ବୋହୂମାକୁ ବେଦୀରେ ବସି ବାହା ହେଇଛନ୍ତି। 2 ମାସର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆପଣଙ୍କର ବାବୁ।
2 ମାସର ସ୍ୱାମୀ ସ୍ତ୍ରୀର ସମ୍ପର୍କ ମୋର, କିନ୍ତୁ ଏ 2 ମାସ ଭିତରେ ଆମର ଦୈହିକ ସମ୍ପର୍କ ନାହିଁ। ଏ ହୁଡା, ଏଇଟା କଣ ଠିକ? ଆରେ, ନଦୀ କୂଳରେ ଠିଆ ହେଇ ଶୋଷରେ ଆଉଟ ପାଉଟି ହବା।
ଭୁଲ କରନା, ଯା, ଚୁପଚାପ ଏଠୁ ଚାଲି ଯା। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲି ଯା, ଚାଲି ଯା କହୁଛି।
ଏ ହୁଡା, ତୋ ବାବୁ ତତେ ଡାକୁଛି। ଏ ଏସିଡଟା ତା ହାତରେ ଢାଳି ଦେ କହୁଛି। ଆବେ, ମୁଁ ତତେ ଦାନା ଦଉଛି, ଦାନା। ତୋ ଈଶ୍ୱର କହୁଛି, ଏ ଏସିଡଟା ତା ହାତରେ ଢାଳ।
ଆପଣ ମୋ ମାଲିକ ହେଇପାରନ୍ତି ବାବୁ, ଅଲିଭା
ହେଲେ ଅଲିଭା ତ ଆଁ?
ଭୁଲିଗଲା, ଭୁଲିଗଲା।
ଆରେ, ସେଦିନ କହୁଥିଲୁ ଅଲିଭା ଗଙ୍ଗା ଜଳ ପରି ପବିତ୍ର, କହିଲୁଣି ଅଲିଭା ତ ଏ ହୁଡା, କଣ କଣେଇ କଣେଇ ଚାହୁଁଛୁ?
ଭୁଲି ଯାଇଛି ବାବୁ।
ଆବେ, ଏ, ଆବେ, କଣେଇ କଣେଇ କଣ?
ଆବେ ଏଇ! କଣ ବାବୁ ବାବୁ ହଉଛୁ? ହଁ, କଣ ବାବୁ ବାବୁ ହଉଛୁ? ତୁ ହଉଛୁ ଗୋଟେ ସାମାନ୍ୟ ଚାକର। ଗୋଟେ ସାମାନ୍ୟ ଚାକର ହେଇ ନିଜ ମାଲିକର କଥାକୁ ରଖିପାରୁନ। କେହି ମୋ ହାତ ଧରିବା ଦରକାର ନାହିଁ। ମୁଁ ନିଜେ ମୋ ହାତ ଦେଖେଇ ଦଉଛି। ଏଇ ପକା, ପକା, ପକା ସେ ଏସିଡ। ଜାଳିଦେ ମୋ ହାତର ଅନନ୍ତା ନାକୁ। ଆରେ ପକା ଏସିଡ।
ନାଇଁ ବୋଉମା, ନାଇଁ, ଦରକାର ନାହିଁ ମୋର ଟଙ୍କା, ଦରକାର ନାହିଁ ମୋର ଚାକିରି। ହେଲେ ବୋଉମା, ତମେ କଣ ଜାଣିନ ହାତରେ ଏସିଡ ପଡ଼ିଲେ କେତେ କଷ୍ଟ?
ସେଇ କଷ୍ଟ ଠାରୁ ଏଇ କଷ୍ଟଟା ବଳି ଯାଉଛି ରେ ହୁଣ୍ଡା। ମୁଁ ହଉଛି ମୋ ସ୍ୱାମୀଙ୍କ ସ୍ତ୍ରୀ। ମୋ ସ୍ୱାମୀଙ୍କ ପାଖରେ ହିଁ ରହିବାକୁ ଚାହେଁ, ତାଙ୍କ ସହିତ ଘର ସଂସାର କରିବାକୁ ଚାହେଁ। ଆଉ ତୁ କଣ ଭାବିଛୁ? ହଁ, ଏମିତି ମିଛ ସତ କହି ଆମ ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦବୁ?
ନାଇଁ ବୋଉମା।
ଆରେ ହୁଣ୍ଡା, ମୁଁ ତ ହସୁଛି, ତୋତେ କାହିଁକି କଷ୍ଟ ହଉଛି? ବାସ୍, ପକେଇ ଦେ, ପକା ସେ ଏସିଡ। ଜାଳିଦେ ମୋ ହାତର ଅନନ୍ତା ନାକୁ, ଲିଭେଇ ଦେ ମୋ ହାତର ଅନନ୍ତା ନାକୁ। ଆରେ ପକା, ପକା ସେ ଏସିଡ।
ଏ ହୁଡା, ତୋ ବାବୁ ତୋତେ ଆଦେଶ ଦଉଛି, ଏ ଏସିଡଟା ତୋ ବାବୁଆଣୀ ହାତରେ ଢାଳ।
ନାଇଁ ବାବୁ, ପାରିବି।
ଏ ହୁଡା, ଯେତେ ଶୀଘ୍ର ପାରୁଛୁ ଏସିଡଟା ତୋ ବାବୁଆଣୀ ହାତରେ।
ପକା, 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 ପକା ସେ ଏସିଡ। ତୁ ଜାଳିଦେ ମୋ ହାତର ଅନନ୍ତା ନାକୁ। ପକା, ପକା, ପକା ସେ ଏସିଡ। ଆରେ ଜାଳ କହୁଛି।
ଆସିନି, ମୁଁ ଜାଣିନି, ଏ ଭାଇ ଧରିଛନ୍ତି, ପଚାର।
ଏ ଅର୍ଚିତ ମହାପାତ୍ର ଚନ୍ଦ୍ରସେନା ହବାକୁ ପସନ୍ଦ କରେନି। ସେ କାହାର ଅଇଁଠା ଖାଏନି କି ନିଜ
ସେମାନେ ଶିଖନ୍ତୁ, ଯେଉଁମାନେ ପ୍ରେମ ନିଶାରେ ନିଶାଗ୍ରସ୍ତ ହେଇ ବାହାଘର ପୂର୍ବରୁ ତା ପ୍ରେମିକ ସହିତ ଫଟୋ ଉଠାନ୍ତି, ହାତରେ ଟାଟୁ କରନ୍ତି।
ପରେ ବି ତମେ ହସୁଛ। ଆରେ, ଏତେ ପରେ ବି ତମେ ହସୁଛ।
କାହିଁକି କାନ୍ଦିବି ରେ ମୁଁ? ତୁ ଯଦି ମୋ ହାତରେ ଏସିଡ ଢାଳି ମୋ ଅନନ୍ତା ନାଁକୁ ଲିଭେଇ ଦେଇଥାନ୍ତୁ, ତାହେଲେ ମୁଁ କାନ୍ଦିଥାନ୍ତି କି ମନ ଦୁଃଖ କରିଥାନ୍ତି?
ଏଇ ଦେଖ, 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 ଅନନ୍ତା ଆଉ ନାହିଁ।
ଅଛି ମୋ ଅନନ୍ତା।
ଗଲା ଅନନ୍ତା।
ଅଛି ମୋ ଅନନ୍ତା।
ଗଲା ସେ ଅନନ୍ତା।
ଅଛି। ଏଇ ଦେଖ, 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 ଦେଖ। ଅଛି ମୋ ଅନନ୍ତା।
ବନ୍ଧ କରି।
ବର୍ତ୍ତମାନ ମୁଁ ଆସି ଗ୍ରୀନ୍ ରୁମ୍ରେ ପହଞ୍ଚି ଯାଇଛି ଆଉ ଆମର କଳାକାର
ପଇସା କଣ ଶୋଷ ମରେ ଭଳିଆ ଲାଗୁଛି।
ସବୁ କରୁଛି।
ଏ ମା, ମାଲୋ, ଉପର ବାଲା ନା ଭାଗ୍ୟ ଲେଖିଲା ବେଳେ ବହୁତ ଦୁଃଖ ଲେଖିଛି ଲୋ, ବହୁତ ଦୁଃଖ ଲେଖିଛି।
କହୁନ।
ଏ ମା, ତୁମ ହସ ଦେଖି ଆଶ୍ଚର୍ଯ୍ୟ ହଉଛୁ କି? ଆରେ ତୁ ହସ, ତମେ ହସିଲ ସେ ଦୁଃଖ ଗୁଡାକ ଆମଠୁ ଦୂରେଇ ଯିବ।
ଅନନ୍ତା।
ଦୁଃଖ ଗୁଡାକ ଆମକୁ ଡରିବ, ଡରିଲେ ସାରା ଜୀବନ ପାଇଁ ଆମଠୁ ଦୂରକୁ ଚାଲିଯିବ। ତେଣୁ ହସ ଲୋ ମା, ହସ। ଏ ଆଖି ପରା ଆମକୁ ବହୁତ କନ୍ଦେଇଲାଣି।
ଆମର କଳାକାର ଭାଇମାନେ ଏଠି ବସିକି ଚାହା ଯିଏ ଯାହା ପିଇବା କଥା ପିଉଛନ୍ତି।
ତୁ ଠିକ କହିଛୁ। ଯିଏ ଯେତେ କାନ୍ଦେ, ଉପରବାଲା ତାକୁ ସେତେ।
ଚାଲ ଆଗକୁ ଯିବା।
ଶଳା, କି ଯୁଗ ହେଲା ରେ! ଶଳା, ବେପାରଟା ମୋର ଫୁଲ ଦମରେ ଚାଲିଥିଲା, ହେଲେ ଏବେ ଫୁଲ ମାନ୍ଦା। ଏ ଶଳା, କି ସେ ଯୋଉ କଣ କରୋନା ଆସିଲା, ଏ ଗଭର୍ଣ୍ଣମେଣ୍ଟ, ସେ ନବୀନ ପଟ୍ଟନାୟକ ସେତେବେଳେ ଥିଲା, ଏବେ ତ ମୋହନ ମାଝୀ ଅଛି, ସେ ଖାଲି ପାନିଆ ମାରୁଛି ଖାଉଛି, ପାନିଆ ମାରୁଛି ଖାଉଛି। ସେ ନବୀନ ପଟ୍ଟନାୟକ ଥିଲା ବେଳେ କିଏ କଣ ଗୋଟେ ଦେଲା ତ, ମୁଁ ତ ମୂର୍ଖ ଲୋକ, ଭେସ୍କିନ୍ ଭେସ୍କିନ୍। ହଁ, ଶଳା ବାଳ ମୂଳ ଗୁଡା କଣ ଟାଣ ହେଇଗଲାଣି ନା କଣ ମଣିଷଙ୍କର, ଆଉ ଉପୁଡୁନି। ଶଳା, ଆଉ କେତେ ବେପାର କରିବି ରେ ମୁଁ? ଜଣା ପଡୁଛି ଭ୍ୟାକ୍ସିନ ନେଇକି ଆଉ ଉପୁଡୁନି ଲୋକଙ୍କର, ଆଉ ପୁରା ମଜବୁତ ଦଉଡି ଭଳିଆ ହେଇଯାଇଛି, ଆଉ ଶାଳୁଆ କାଠ ଗଣନା ହେଇଯାଇଛି ନା, ଆଉ ଲୋକଙ୍କର ଉପୁଡୁନି। ଆଜ୍ଞା, ସୁନୁ ପାମ୍ପୁଡି ନବ, ସୁନୁ ପାମ୍ପୁଡି, ଏ ବାଳ ଦବ ବାଳ। ଆଜ୍ଞା, ସୁନୁ ପାମ୍ପୁଡି ନବ, ସୁନୁ ପାମ୍ପୁଡି, ଆଜ୍ଞା, ବାଳ ଦବ ବାଳ।
ଏ ତମେ
ରଖିଛ ବାଳ?
କଣ? ନା, ଉପୁଡ଼ିଥିଲା ଯେ, ହେଲେ
କଣ ହେଲ ଯେ? ଏ ତ ମୁଁ ସୁନୁ ପାମ୍ପୁଡି ଆଣିଛି, ତମେ ଖାଇବ?
ଦିଅ।
ମୋର ବେଙ୍ଗଲ ମାର୍କା ସୁନୁ ପାମ୍ପୁଡି, ପାଟିରେ ପକାଇଲେ ମିଳେଇ ଯିବ।
ଅନେଇଲ, ତମ ସୁନପାମ୍ପୁଡ଼ି ଖାଇଲା ଦିନଠୁ ମତେ ଦିନ ରାତି ଆଉ ନିଦ ହଉନି। ଦେଲ ଦେଲ, ଜଲ୍ଦି ଦିଅ। କଣ ହାତରେ? କଣ ମୁଁ ଦେଲିନି ବୋଲି ତମେ ସୁନପାମ୍ପୁଡ଼ି ବି ଦେଲନି?
ତମ ବାପା ଘରେ ନାହାନ୍ତି?
ବାପା ବଜାରକୁ ଯାଇଛନ୍ତି।
ଆସୁନ, ଏତିକି ବେଳେ ଟିକେ ଖେଳ କରିବା।
ଚାଲ।
ଆସ।
ନିଶା 24 ଘଣ୍ଟା ବସିଲେ ବସିବ, ମୁତିଲେ ମୁତିବ, ହଗିଲେ ହଗିବ, ଆଉ କୁଣ୍ଡେଇଲେ ତ ଖାଲି କୁଣ୍ଡେଇଥିବ ଆଉ।
ବାପା, ମୋ ମୁଣ୍ଡରେ କଣ ଲାଗିଥିଲା ତ କାଢି ଦଉଛି।
ଆଚ୍ଛା, ତୋର ତ ଖାଲି ଲାଗି ଯାଉଛି ଆଉ ଖାଲି ବାଳ ଲାଗି ଯାଉଛି। ଯେତେବେଳେ ଦେଖିବ ଖାଲି ଗେଞ୍ଜି ହେଇଯାଉଛି। ଶ୍ୱଶୁର ନମସ୍କାର। ନମସ୍କାର। ଏଇ ଏଠିକି ଆ। ହଉ ଶୁଣ, ମୋ ଝିଅ ତୋଠୁ ସୁନପାପୁଡ଼ି ଖାଉଛି, ଖାଲି ଯିବ ଯିବ ବୋଲି ହଉଛି। ଏଇ ଏଇ, ତମେ ନ
ତମେ କଣ ଦବନି?
ମୁଁ ତ ଦେବି ଦେବି ବୋଲି ହଉଛି, କିନ୍ତୁ ତମ ବାପା କିଛି କରେଇ ଦଉନି।
ବାପା, ଖାଇବି।
ଖାଣ୍ଡେ ମୁହଁ ପୁରେଇ ଖାଇଦବୁ।
ଖାଇବି।
ବା, କଣ ଖାଇବୁ?
ସୁନପାପୁଡ଼ି।
ସୁନପାପୁଡ଼ି। ଏଇ, ମୁଁ ତ ତତେ କାଲି 200 ଟଙ୍କା ଦେଇଥିଲି, ତୁ କି ଲିପଷ୍ଟିକ ଆଣିଲୁ କେଜାଣି? କଣ କରିବେ ସେ 200 ଟଙ୍କା?
ସେଇଟା ଲିପଷ୍ଟିକ ଆଣିଛି।
କଣ କହୁଛ?
ଏଇ ଆଜ୍ଞା, କଣ ସେ ଖାଇବାକୁ ତ ଦଉ? ମୋ ବାଳ ନା ବାଳ।
11 ନମ୍ବର। ହଉ ହଉ।
ଖାଲି ବାଳ। ଏଟା ଅଭଦ୍ରଟା କୋଉଠି? ମଉସା, ତମେ ଜାଣିଛ ମତେ ବାଳ ଦରକାର।
ହଉ, ହଉ, ହଉ।
ବାଳ ନେଲେ ସୁନପାପୁଡ଼ି ଦିଏ, ପଇସା ଦରକାର ନାହିଁ।
ହଉ, ହଉ।
ମୁଁ ଭାରି ବାଳ ପ୍ରେମିଆ, ବାଳ ରଙ୍କୁନା। ହଉ, ଯାଉଛୁ ନା ଏଇଟା ଦେଖିବୁ? ବାଳ ବାଳ।
ବାପା,
ଚୁପ୍ କାନ୍ଦି ଛୁଆ।
ଏମିତି କରିବୁ, ଏମିତି କରିବୁ।
ଘରେ କେହି ନାହାନ୍ତି, ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମତେ ଏଠୁ ପଳେଇ ଯିବାକୁ ହବ। ବୋଉ ମା ବୋଧେ ଶୋଇ ପଡ଼ିଛନ୍ତି। ହଁ, ମୁଁ ଏଠି ପଳେଇ ଯିବି। ମୁଁ ଠିକ ଜାଣିଛି, ଆଉ 2 ଦିନ 4 ଦିନ ଗଲା ପରେ ପୁଣି ମତେ ଇଞ୍ଜେକ୍ସନ ଦେଇଦେବେ। ନାଇଁ ନାଇଁ, ମତେ ଏଠୁ ପଳେଇ ଯିବାକୁ ହବ। ହଁ, ପଳେଇ ଯିବି, ପଳେଇ ଯିବି ମୁଁ ଏଠୁ।
କୁଆଡ଼େ ଯିବ ପିସା? ମରଣ କାଳେ ନିଦ୍ରା ଗଲେ ଚମକି ଛାଡ଼ିଦେବ ବଲେ।
ମତେ ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ।
ପିସା, ତମକୁ ଛାଡ଼ିଦେଲେ ତମେ ବାହାରକୁ ଚାଲିବ, ଆଉ ବାହାରକୁ ଗଲା ପରେ ତମେ ଗୋଟେ କାମ କରିବ, ବାହାରେ ବୁଢ଼ୀ ଅସୁର ପେଡ଼ିଟାକୁ ସିଧା ଖୋଲିବ, ତାପରେ ବୁଢ଼ୀ ଅସୁର ପେଡ଼ି ଭିତରେ ଓଡ଼ିଶା ପୋଲିସ ସିଧା ଧସିକି ବସିବ। ଆଉ ଓଡ଼ିଶା ପୋଲିସ ଯେତେବେଳେ ବସିବ, ତାପରେ ଚୁଟିଟାକୁ ଧରିବ। ଏଇଆ ଆଉ ବଢିଆ ଗୋଟେ କାମ କଲ, ଏ ପାଠ ଦୋଳି କି ଚିନ୍ତା ତମ।
ସେ ବୁଢୀ ଅସୁରୁଣୀ ମରିବ, ଆଜି ନହେଲେ ବି କାଲି ମରିବ।
ସେ ସମୟଟା ଏପର୍ଯ୍ୟନ୍ତ ଆସିନି ପିସା।
ହସ୍ତିନାପୁରରେ, ଅହଙ୍କାରର ହସ୍ତିନାପୁରରେ ଅସ୍ତବ୍ୟସ୍ତ ଭାବେ ପରିଭ୍ରମଣ କରୁଥିବା ସେ ଦୁର୍ଯ୍ୟୋଧନର ଚାରୁଭଗ୍ନ ହବ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ରକ୍ତାକ୍ତ ଶରୀର ମାଟିରେ ମିଶିବ। ଆଉ ସର୍ବଜ୍ଞାତା ମହାବଳୀ ଭୀଷ୍ମଙ୍କର ଶରୀର ଶରଶଯ୍ୟା ହବ। ଆଉ ଶକୁନିର ପଶା ପାଟିଟା ନିଲାମ ହେଇଯିବ, ନିଲାମ।
ପୁରା ଶବ୍ଦହୀନ।
ଚୁପଚାପ।
ପିସା, ଏଠି ପୁରାତନ ମାନଙ୍କ ଉପରେ ବର୍ତ୍ତମାନ ରାଜ କରୁଛି। ଆଉ ସେଦିନ ସିନା ଶକୁନିର ଶବ ଉପରେ ଦୁର୍ଯ୍ୟୋଧନ ଭେ ଭେ କାନ୍ଦୁଥିଲା। ଏଇଟା ପରା କଳି ଯୁଗ। ଏଠି ଶକୁନି ଶବ ଉପରେ ଦୁର୍ଯ୍ୟୋଧନ କାନ୍ଦେନି, ବରଂ ତାଣ୍ଡବ ନାଚିବେ, ତାଣ୍ଡବ।
ଆରେ କାହିଁକି, କାହିଁକି ଅନଳ, କାହିଁକି ଏମିତି ଗୁଟ ଚକ୍ରାନ୍ତ କରି ମୋ ପରିବାରକୁ ମାରିଦେବାକୁ ଆସିଛୁ? କଣ ପାଇଁ?
ହୁତୁ ହୁତୁ ଏଇ ଜଳୁଥିବା ନିଆଁଟା ଏବେ ବି ପାଉଁଶ ତଳେ କୁଳୁଛି ପିସା। ଜାଳିଦେବି, ଜାଳିଦେବି, ଦେଖ ଆଖପାଖ ଚାରିପାଖ ଦୁନିଆଟା ହୁତୁ ହୁତୁ।
କଣ ସୀମାର କାନ୍ଦ କୋଉଟାକ, ହସ କୋଉଟାକ?
ଅନଳପୁର।
ହଁ, ନରେନ୍ଦ୍ର ଅଫିସ ମୋବାଇଲ ଆନ୍ଧ୍ରା ଖାଇଲେ ଆମିଷ, ଆମିଷ ହଉଛି ମୋ ଧର୍ମ। ଏ ସେଦିନ ସେ କାନ୍ଦୁଥିଲା, ଆଜି ତୁ କାନ୍ଦୁଛୁ, କାଲି
ଭାଇ, ବିଲିଆନଟା ପଛରେ ବିଲିଆନଟା ବଇଛି।
ଏମିତି ଜଣ ଜଣ କରି ସମସ୍ତେ ସମସ୍ତେ କାନ୍ଦିବ।
ଭାଇ, ତୁ ଛାଡ଼ି ଚାଲିଛୁ।
ତୁ ଚାଲିଗଲେ ବୁଢ଼ୀଟା
ରାଜୁ ଭାଇ, ରାଜୁ ଭାଇ, ସ୍କ୍ରିପ୍ଟଟା ଏପଟକୁ ଆଣ।
ତା ଛାତିଟା ଫାଟିଯିବ। ଏଇ ତୋର ମା ଦରକାର ନା?
ବାପୁର କାନ୍ଧ ଦରକାର ନା ବୁଢ଼ାର କାନ୍ଧ ଅଛି ରେ।
ତତେ ମୋ କୋଳରେ ଶୁଆଇ ଦେବି, ଏଇ ବଳଦ ଗାଦିରେ ମୁଁ ତୋ ମୁହଁ ପୋଛି ଦେବି।
ଆରେ ସୁରରେ ହଉ ବା ବେସୁରରେ ହଉ, ନାନା ବାୟା ଗୀତ ଗାଇ ତୋତେ ମୁଁ ଶୁଆଇ ଦେବି। ଆ କେତେ ନାନା ବାୟା ଗୀତ ଗାଇ ଶୁଆଇ ଦେବି। କାଗଜ ଡଙ୍ଗା ଭାସି ଛାରେ ଫାଶୀ ଫାଶୀ କାଗଜ ଡଙ୍ଗା ଭାସି ଯା।
ଆଉ ଗାଁର କିଛି ଏମିତି ଡ୍ରାମା ହେଇଥାଏ।
ଶୁଣିଛି ମାନେ, ଆରେ ଆମେ ପରା ଅଇକା ଭଣଜା ବୋଉର ମୋର ମେଡିକାଲରୁ ଫେରୁଛୁ।
ଅଲିଭା,
ଏତେ ଦିନ ପରେ ଆମ ହସ ଖୁସି ଫେରି ଆସିଛି।
ଅଜିତ,
ଏତେ ଦିନ ପରେ ଆମ ହସ ଖୁସି ଫେରି ଆସିଛି।
ଅଲିଭା ଫେରି ଆସିଲାଣି। ଆରେ ଏତେ ଦିନ ପରେ ଆମ ଘରକୁ ହସ ଖୁସି ଫେରି ଆସିଛି, ଆଉ ତମେ ଖୁସି ହେବା କଥା, ଆଉ ତମେ ମନ୍ଦ କହୁଛ ଯେ।
ଅକ୍ଷୟ ବାବୁ, ବାହାଘର ଏତେ ଦିନ ପରେ
ବାହାଘରର ଏତେ ଦିନ ପରେ
ସ୍ତ୍ରୀ ସୁଖ କଣ ମୁଁ ଜାଣିନି।
ସ୍ତ୍ରୀ ସୁଖ କଣ ମୁଁ ଜାଣିନି।
ବାହାଘରର ଏତେ ଦିନ ପରେ
ସ୍ତ୍ରୀ ସୁଖ କଣ ମୁଁ ଜାଣିନି।
ସ୍ତ୍ରୀ ସୁଖ କଣ ମୁଁ ଜାଣିନି।
କଣ ହେଲା?
ଏ ଘର ଦ୍ୱାର ସମ୍ପତ୍ତି କଣ ହବ ମୋର?
ଏ ଘର ସମ୍ପତ୍ତି ମୋର କଣ ହବ?
କଣଟା ଭିଡିଓ?
ଅଜିତ ବାବୁ, ଆପଣ ଏଇ କଣ କହୁଛନ୍ତି?
ଛଡ଼ା ହେଇଯିବା।
ମୁଁ କିଛି ବୁଝିପାରୁନି।
ମୁଁ ବି ବୁଝିପାରୁନି, ମୁଁ ବି ବୁଝିପାରୁନି।
ମୁଁ ବି କିଛି ବୁଝିପାରୁନି।
ଅଲିଭା ପେଟରେ ବଢୁଥିବା
ଅଲିଭା ପେଟରେ ବଢୁଥିବା ଏ ପିଲାଟା କିଏ? ଅଲିଭା?
କୁହ।
ଅଲିଭା, ତମ ପିଲାର ବାପ କିଏ?
ସେ ପିଲାର ବାପା କିଏ?
ଅଲିଭା, ଆରେ ଅଜିତ ବାବୁ ପଚାରୁଛନ୍ତି କଣ କହ। ଆରେ ତୋ ସ୍ୱାମୀ କଣ ପଚାରୁଛନ୍ତି ପରା, ତୋ ପେଟରେ ବଢୁଥିବା ପିଲାର ବାପା କିଏ? ଆରେ ସେ କଣ ଯାର ସନ୍ତାନ କି? କହ ଅଲିଭା।
ନା, ମୁଁ କିଛି ବି କହିପାରିବିନି।
କାହିଁକି କହିପାରିବୁନି?
କିଛି ପଚାରନି, ମୁଁ କିଛି ବି କହିପାରିବିନି।
ମୁଁ ତମକୁ ପଚାରୁଛି ଅଲିଭା।
ତମକୁ ପଚାରୁଛି ଅଲିଭା।
କୋଉ ବାରରେ, କୋଉ ତିଥିରେ,
ଆରେ କୋଉ ବାରରେ, କୋଉ ତିଥିରେ, କୋଉ ଠାକୁରଙ୍କର ଆଶୀର୍ବାଦରେ ଏମିତି ଗୋଟାଏ ଅଜାତିର ସନ୍ତାନ ଜନ୍ମ ହବ କେମିତି? କହ ଅଲିଭା, କହ। ତୋ ସ୍ୱାମୀ ଯାହା ପଚାରୁଛନ୍ତି କହ।
ହଁ ଭାଇ, ମୋ ସ୍ୱାମୀ ଯାହା କହୁଛନ୍ତି ସେଇ କଥାଟା ସମ୍ପୂର୍ଣ୍ଣ ଭାବରେ ସତ।
ପିଲାଦିନେ ତୁ ମତେ ଯୋଉ ଗୀତ ଗାଇ ଶୁଣାଇ ଦଉଥିଲୁ, ସେ ଗୀତ ଟିକେ ଗାନୁ, ସେ ଗୀତ ଟିକେ ଗା।
ଅନନ୍ତା,
ମେଡିକାଲ ନେଇଯିବି, ଚାଲ।
ମୁଁ ତ ବୋଉ ଡାକୁଛି। ଆରେ କଥା।
ତମେ ସମସ୍ତେ ବେଇମାନ, ମୁଁ ବି ମଧ୍ୟ ଗୋଟିଏ ବେଇମାନ। ତମେ ମା ପୁଅ ଦି ଜଣ ବେଇମାନ। ତୁ ଗୋଟେ ବେଇମାନ, ତୁ ଗୋଟେ ବେଇମାନ, ତୁ ବି ବେଇମାନ। ଆଉ ମୁଁ ହଉଛି ଗୋଟିଏ ତୁଟା ବରଗଛ। ମୋର ପତ୍ର ନାହିଁ କି ଫଳ ନାହିଁ କି ଫୁଲ ନାହିଁ। ମୁଁ ଆସିଛି ଏକା, ଯିବି ମୁଁ ଏକା।
ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ଏହି ରଙ୍ଗୀନ ରଙ୍ଗମଞ୍ଚରେ ଦେଖିବାକୁ ପାଇବେ ରଙ୍ଗମହଲର ସୁପରହିଟ୍ ନାଟକ ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର। ତା ସହିତ କହିଦେବେ ଏ ବର୍ଷର ସୁପରହିଟ୍ ଧମାକା ଭିଲେନ ଭିଲେନ।